ପ୍ରିୟା ଜୀବନରେ ବହୁ ଜଣଙ୍କର ହାର୍ଟ ବ୍ରେକ୍ କରିଛନ୍ତି।
ହଁ।
ଓକେ, ସିରିଏଲରେ ଏମିତି ହେଇଛି, ବହୁ ଜଣକୁ ଆପଣ ସହି ପାରିନାହାନ୍ତି। ବହୁତ ଥର ଆପଣ ବହୁତ ପିଲାମାନଙ୍କୁ ଜୋର ପାଟିରେ କମେଣ୍ଟ ମାରିକି ଚୁପ୍ ହେଇଯାଇଛନ୍ତି।
ବହୁତ ଥର ଗୋଟେ ପିଲା ଜାବଡା ବି ପକେଇ ଦେଇଥିଲି।
ସେମିତି କେବେ ହେଇଛି, ବହୁତ ଲୋକମାନେ ଆପଣଙ୍କୁ ଅଫର ବି କରିଛନ୍ତି ଡିରେକ୍ଟଲି?
ତମର କିଏ ଗଡଫାଦର ଅଛନ୍ତି? ମୁଁ କହିଲି, ମୁଁ ସେଟା ବୁଝି ପାରୁନି ଗଡଫାଦର। ଭଦ୍ରାମିର ସହ କହିଲି, ଭାଇ, ଆପଣ ବାହା ହେଇଛନ୍ତି? ଗୋଟେ ଝିଅ ବାହାରକୁ ଯାଉଛି ମାନେ କ'ଣ ସେ ଶୋଇକି ହିଁ କାମ କରିବ? ମୁଁ ଜଣକୁ କହିଦେଲି ଚପଲରେ ପିଟିବି। ଥପ୍ପଟର ସିନ୍ ଥିଲା, ରିଅଲ ବାଲା ବାଜିଥିଲା, ତିନି ଥର ବାଜିଥିଲା। ସେ ମୋତେ କହିଲେ, ଏଠୁ ସାପ ବାହାରୁଛି, ସେଇଠୁ ତମେ ଉଠୁଛ। ସେ ଟାଇମ୍ରେ ମୋତେ ବି ହସ ଲାଗୁଥିଲା, ଆରେ କେହି ନାହାନ୍ତି, ସେଠୁ କ'ଣ ଉଠିବି?
କିନ୍ତୁ କ'ଣ ଏମିତି ହେଲା, ଅଲ୍ ଅଫ୍ ଏ ସଡନ୍ ସେଟାକୁ ବ୍ରେକ୍ ଡାଉନ୍ କଲେ?
ପ୍ରପର ଶୋଇବା, ଖାଇବା, ଏସବୁ ଜିନିଷ ଆମର ହଉନଥିଲା। ସାଲାଇନ୍ ଲାଗିକି ମୁଁ ସୁଟ୍ କରିଛି, ତ ତାଙ୍କର ବହୁତ ହୋଲ୍ ନାଇଟ୍ ହଉଥିଲା।
ଏତେ ମିଠା ଚାହାଣୀ ଭିତରେ ଯୋଉ ଖଟା ବାଲା ରାଗଟା କେମିତି କ'ଣ ଆଣିଦିଅନ୍ତି?
ମୁଁ ବହୁତ ରାଗି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଟିକେ ସର୍ଟଲି କହିବି, କାହିଁକି ଯେ ତାଙ୍କର ଯେଉଁ ମିଠା ଚାହାଣୀ ପାଇଁ ସେ ସବୁବେଳ ପାଇଁ ଆଗରେ ଅଛନ୍ତି, କିନ୍ତୁ ଖଟା ଚାହାଣୀ ପାଇଁ ଆପଣମାନଙ୍କଠାରୁ କିନ୍ତୁ ଗାଳି ଶୁଣିଛନ୍ତି। ତ ସେ ଖଟା ମିଠା ଭିତରେ ଆଜି ତାଙ୍କ ବିଷୟରେ ଟିକେ କଥା ହେବା। ଆପଣମାନଙ୍କର ଅତି ଲୋକପ୍ରିୟ ସେ କହିବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରିୟା ପଣ୍ଡା। Welcome, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଷ୍ଟାର ୱିଥ୍ ସିମରନ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଭଲ। ମତେ ଭାବୁଛି ଏଇଟା ବୋଧେ ଫାର୍ଷ୍ଟ ବୋଧେ ପଡକାଷ୍ଟ ହବ ଯୋଉଟା କି ନିଜ ଲାଇଫ ବିଷୟରେ ଆଜି ଟିକେ ଖୋଲା ଖୋଲି ଭାବରେ ଦର୍ଶକମାନଙ୍କୁ ଟିକେ କହିବେ। ମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହାନ୍ତି?
ଏ ବେଶୀ ଡରିଗଲାଣି, ତମେ କ'ଣ ପଚାରିବ?
ନା, ଆଜ ୟୁଜୁଆଲ କ୍ୱେଶ୍ଚନ, ଯୋଉଟା କି ଯୋଉମାନେ ଭଲ ପାଆନ୍ତି ଦେଖିବା ପାଇଁ ଆଉ ଯୋଉମାନେ ଦେଖି ଆସିଛନ୍ତି, ତାଙ୍କ ବିଷୟରେ କିଛି କିଛି ଜିନିଷ ଜାଣିବା, ତାଙ୍କ ମନର କଥା କିଛିଟା ଜିନିଷ ପଚାରିବା, ଆଉ କିଛି ଆପଣଙ୍କର କିଛି ପର୍ସନାଲ ବିଷୟରେ ଟିକେ କଥା ହେବା।
ଆଚ୍ଛା। ଓକେ।
ଓକେ, ବାକି କହିବି କି ଯେମିତି ମୁଁ କହିଲି, ଖଟା ମିଠା ଚାହାଣୀର ଗୋଟେ ନିଆରା ଗୋଟେ ସ୍ପର୍ଶ ଆପଣଙ୍କ ପାଖରେ ବାରି ହେଇଯାଏ। ତ ଯେତେବେଳେ ଆପଣଙ୍କୁ ମିଳିଥିଲା ଅଫରଟି, ଫାର୍ଷ୍ଟ ଯେତେବେଳେ ମିଳିଥିଲା ମାୟା କ୍ୟାରେକ୍ଟର ପାଇଁ, ମାନେ କ'ଣ ସେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ସେଟା ଚୁଜ୍ କରାଯାଇଥିଲା? ଆଜି ସତ କଥା କୁହନ୍ତୁ, ଯୋଉ ନାଗିନ କ୍ୟାରେକ୍ଟରଟି ଆପଣ କରିଥିଲେ।
ମୁଁ ମୋ ଲାଇଫରେ ଯେତିକି ଷ୍ଟ୍ରଗଲ୍ କରିଥିଲି, ଭଗବାନ ତାର ଫାର୍ଷ୍ଟ ଷ୍ଟେପ୍ ମୋତେ ସେଟା ଦେଇଥିଲେ। ତ ମୋତେ ମାୟାରେ ମୋତେ ସାର୍ ଫାର୍ଷ୍ଟ କହିଲେ କି ଗୋଟେ ନାଗିନ କ୍ୟାରେକ୍ଟର ଅଛି, ଯାହା ପରେ କି ତମର ଆଉ ଗୋଟେ ମାନେ ସେ କ୍ୟାରେକ୍ଟରଟା ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ନେକ୍ସଟ ଆମେ ତମକୁ ଦେଖିବା ପାଇଁ ଚାହୁଁଛୁ ଗୋଟେ ସେ ପର୍ଟିକୁଲାର ତାଙ୍କ ମାଇଣ୍ଡରେ ରଖିଥିଲେ ଗୋଟେ କ୍ୟାରେକ୍ଟର, ତା ପାଇଁ ସେ ମୋତେ ସେଇ ଲୁକ୍ରେ ପଠେଇଲେ। ଦେନ୍ ମୁଁ କରିଲି ସେ କ୍ୟାରେକ୍ଟର। ତାପରେ ସେ ମୋତେ ପର୍ସନାଲି ପୁଣି ଫୋନ୍ କଲେ କି ପ୍ରିୟା ମ୍ୟାମ୍ କହିଛନ୍ତି କି ତମକୁ ନେକ୍ସଟ ଆମେ ଗୋଟେ ରଖିଛୁ ଯେଉଁ ସିରିଏଲରେ ତମକୁ ଇଏ କରିବା ପାଇଁ ଚାହୁଁଛୁ। ତ ମୁଁ ଏତେ ଖୁସି ହେଇନଥିଲି। ତ ନାଗିନ ପାଇଁ ମୋତେ ମୋ ସାଙ୍ଗମାନେ ବହୁତ ଫୋନ୍ କରିଥିଲେ। ଫୋନ୍ କରିକି କହିଲେ, ତୋ ଭଏସଟା ଏତେ ସୁଇଟ୍ କ'ଣ ଲାଗୁଛି? ଏବେ ତ ମୁଁ ତାକୁ ଚେଞ୍ଜ କରିସାରିଲିଣି। ନାଗିନ ଟାଇମ୍ରେ ସେଇଟା ଥିଲା, ମାନେ ସବୁ ଜିନିଷ ପାଇବା ପୂର୍ବରୁ ଯେଉଁ ଗୋଟେ ଜିନିଷ ଲାଷ୍ଟ ଇଏ ଥାଏ, ତ ସେଇଟା ମୋର ଫର୍ଷ୍ଟ ଷ୍ଟେପ୍ ଥିଲା।
ଫାଷ୍ଟ ଗୋଟେ ମିଳିବ, ସେଟା ପୁଣି ଗୋଟେ ନାଗିନ ହେଇଥିବେ, ମାନେ ଗୋଟେ ଟିକେ ଅଲଗା ଟାଇପର ଟିକେ ଲାଗିଲାନି ଷ୍ଟୋରିଟା? କୋଉମାନେ ଯୋଉମାନେ ଟିକେ ଚାହାନ୍ତି ସିରିଏଲକୁ ଟିକେ ସାଇଡ୍ କ୍ୟାରେକ୍ଟର ନହେଲେ ହିରୋଇନ ପାଇଁ, ଗୋଟେ ସଡନ ଗୋଟେ କ୍ୟାରେକ୍ଟର, ଗୋଟେ ନାଗିନ ହେବି, ପ୍ରଥମେ ମନକୁ କ'ଣ ଆସିଥିଲା ଭାବନାଟା?
ମୁଁ ସେଇଟାକୁ ନେଇକି ଖୁସି ନଥିଲି। ତାପରେ କିନ୍ତୁ ଜିନିଷ କ'ଣ କହିଲେ, ଆମକୁ ସବୁବେଳେ ଥାଏ କି ସବୁ ଜିନିଷ ଆମକୁ ମିଳିଯିବ ସେମିତି ନୁହଁ, ତା ପାଇଁ ନିଜକୁ ବି 100% ଦେବା ପାଇଁ ପଡ଼େ। ତ ସେଥିପାଇଁ ମୋତେ ଲାଗିଲା କି ମୋତେ ଏଇଥିରେ ନିଜର ଏତିକି ମାନେ ଦେଖେଇବାର ଅଛି ଆକ୍ଟିଂ କି ସେଇଟା ତାଙ୍କୁ ଲାଗୁ କି ହଁ, ଏ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ ବାରି ହେଇଯାଉ।
Best ଦେଖେଇବାର ଅଛି, ହଁ।
ତ ସେଇଟା ହିଁ ହେଇଥିଲା। ତ ମୁଁ ଯେତେବେଳେ କରିଥିଲି, ମୋତେ ଥପ୍ପଡ଼ ବି ସେଠି ଗୋଟେ ଥପ୍ପଡ଼ର ସିନ୍ ଥିଲା, ରିଅଲ୍ ବାଲା ବାଜିଥିଲା, ତିନି ଥର ବାଜିଥିଲା। ତ ସେଇ ଟାଇମ୍ରେ ବି ମୋ ଭିତରେ ଏଇ ଚାହଟା ଥିଲା କି ଠିକ୍ ହେ, ବାଜୁ, ବଟ୍ ସିନ୍ଟା ଭଲ ଯାଉ। ଆଣ୍ଡ ମୋତେ ବି ଲାଗିଲାନି ମୁଁ ମୋ ଫାର୍ଷ୍ଟ ସିରିଏଲ୍ ଏତେ ଭଲ କରିଥିଲି। ମୁଁ ସେଇତକ ପାର୍ଟ ବି ଏବେ ବି ଇମାଜିନ୍ କରୁଛି ଯଦି ମୋତେ କେହି ଶିଖେଇ ନଥିଲେ। ଆଉ ସେଇତକ ନାଗିନ କ୍ୟାରେକ୍ଟର, ଏଠୁ ସାପ ବାହାରିବ, ସେଠୁ ସେ ମୋତେ କହିବେ, ଏଠୁ ସାପ ବାହାରୁଛି, ସେଇଠୁ ତମେ ଉଠୁଛ। ସେ ଟାଇମ୍ରେ ମୋତେ ବି ହସ ଲାଗୁଥିଲା, ଆରେ କେହି ନାହାନ୍ତି, ସେଠୁ କ'ଣ ଉଠିବି? ହଉ, ତାପରେ ଯେତେବେଳେ ଏଡିଟିଂ ହେଇକି ଟିଭିରେ ବାଜିଲା, ସେ ଗୋଟେ ଅଲଗା ଟାଇପ୍ର ଆସିଲା। ବଟ୍ ନାଗିନ ସହିତ ମୋର ଏତେ କିଛି ମାନେ ଆଫେକ୍ସନ୍ କି ନାହିଁ କି ସେ ସିରିଏଲ୍ ପ୍ରତି କିଛି ଇଏ ନାହିଁ, କାହିଁକିନା ସେଟା ଗୋଟେ ଶିଖିବାର ଇଏ ଥିଲା।
ବାସ୍ ଆମେ କରୁଥିଲେ ତ କରୁଥିଲେ।
ବାସ୍, ନା, କରୁଥିଲେ ନୁହଁ, ସେଟା ଗୋଟେ ଶିଖିବା ପାଇଁ ଗୋଟେ ଜିନିଷ ଥିଲା। ସେଥିରେ ମୁଁ 100% ଦେଇନଥିଲି, କିନ୍ତୁ କହିବାକୁ ଗଲେ ସେଥିରେ ଯେତିକି ବି ମୁଁ ମୋର ଦେଖିଛି, ମାନେ ଯେତିକି ବି ମୋର ମୁଁ ସିନ୍ କରିଛି, ବହୁତ ଭଲ ହିଁ କରିଥିଲି। ମୁଁ କହିବିନି ସେଥିରେ କିଛି ବି ଖରାପ କରିଥିଲି। ବହୁତ ହି ବଢ଼ିଆ ଥିଲା ସେତକ ପାର୍ଟ ମୋର।
କିନ୍ତୁ ଗୋଟେ ସତ କଥା କୁହନ୍ତୁ, ଲୋକମାନେ ତାପରେ ପରେ ବହୁତ ସାରା ଚାହିଁଲେ, ଚାହିଁଲା ପରେ ହିଁ ନେକ୍ସଟ ଆପଣ ଆସିଲେ। ଆମର ଯଦି କହିବା ସିନ୍ଦୁରର ଅଧିକାରରେ ଆପଣ ବହୁତ ଲୋକପ୍ରିୟତା ପାଇଲେ, କିନ୍ତୁ କ'ଣ ଏମିତି ହେଲା, ଅଲ୍ ଅଫ୍ ଏ ସଡନ୍ ସେଟାକୁ ବ୍ରେକ୍ ଡାଉନ୍ କଲେ?
ଜିନିଷ ହେଉଛି କି ନା, ଆମେ ଗୋଟେ ଲମ୍ବା ଟାଇମ୍ ଯାଏଁ ଅଡ଼ିଏନ୍ସଙ୍କ ସହିତ ଆମେ ବାନ୍ଧି ହେଇଯାଇଥିଲୁ, କିନ୍ତୁ ପ୍ରପର ତା ପଛର ଯେଉଁଟା କ୍ୟାମେରା ପଛର ଜିନିଷ ଥିଲା, ପ୍ରପର ଶୋଇବା, ଖାଇବା, ଏସବୁ ଜିନିଷ ଆମର ହେଉନଥିଲା। ମାନେ ପର୍ସନାଲି ମୋ କଥା, ଆମେ ସମସ୍ତେ ସେଇ ଜିନିଷରେ ଇଏ ହେଇଯାଇଥିଲୁ କି ଗୋଟେ ପ୍ୟାଟର୍ନ ବି ଚେଞ୍ଜ ହେଇଗଲାଣି ଏବେ ସୁଟିଂର, କି ଆମକୁ ଆର୍ଟିଷ୍ଟ ମାନେ କେବଳ ଖଟିବେ, ଆର୍ଟିଷ୍ଟ ମାନେ କେବଳ ଖଟିବେ, ତାଙ୍କର ପର୍ସନାଲ ଲାଇଫକୁ ଆଉ ଦେଖୁନାହାନ୍ତି। କି ଗୋଟେ ସବୁ କାମର ଗୋଟେ ଥାଏ କି ଆମର ମର୍ଣ୍ଣିଂରୁ ଯିବୁ କି ଗୋଟେ ଶୋଇବା ପାଇଁ ଆଟଲିଷ୍ଟ ଟାଇମ୍ ମିଳେ। ଆମମାନଙ୍କୁ କଣ୍ଟିନ୍ୟୁଅସ୍ 4 ବର୍ଷ ବୋଧେ ଶୋଇବାକୁ ଟାଇମ୍ ମିଳେନି, ଯାହା ପାଇଁ ଏଇଟା ତାର ମେନ୍ ରିଜନ୍ କି ମୋତେ ଛାଡ଼ିବାକୁ ପଡ଼ିଲା ସେ କ୍ୟାରେକ୍ଟର। ମୁଁ ନିଜେ ମେଲ୍ ଦେଇଦେଲି କି ମୁଁ କରିପାରିବିନି ଆଉ, because ମୋ ବଡ଼ିରେ ବହୁତ ସାରା ମାନେ ଏମିତି ହେଲା କି ମୋତେ ଦେହ ଖରାପ ହେଲା, ମେଡ଼ିକାଲ ଆଡ଼ମିଟ୍ ହେଲି, ସେଇଠି ରାତି 3ଟାରେ ସାଲାଇନ୍ ଲାଗିକି ମୁଁ ସୁଟ୍ କରିଛି। ତ ତାଙ୍କର ବହୁତ ହୋଲ୍ ନାଇଟ୍ ହେଉଥିଲା। ଆଉ ଗୋଟେ ଜିନିଷ ହେଉଛି କି ହୋଲ୍ ନାଇଟ୍ ଏମିତି ହେଉଥିଲା କି ଆଜି ସକାଳ 6ରୁ ଯଦି ସୁଟିଂ ଷ୍ଟାର୍ଟ ହେଉଛି, ତା ନେକ୍ସଟ ଡେ 12ଟା 1 ଯାଏଁ ବି ସେ କଣ୍ଟିନ୍ୟୁ ସୁଟିଂ ଚାଲିଥିବ, ତମେ ଶୋଇପାରିବନି, ଖାଇପାରିବନି। ସେ ଯେଉଁ କଷ୍ଟଟା 3 ବର୍ଷ 4 ବର୍ଷ ପରେ ମୁଁ ମୋ ଫ୍ୟାମିଲିକୁ ଦେଖିପାରୁନଥିଲି, ମୋ ଘର ଲୋକ ଜାଣନ୍ତିନି ମୁଁ କେତେବେଳେ ଘରକୁ ଆସେ, ମୁଁ ଘରଠୁ ଯାଏ, ଏକା ରୁହେନି। ତ ସେସବୁ ପାଇଁ ମୁଁ ମାଇଣ୍ଡରେ ସେଟ୍ କଲି କି ମୁଁ ଏ ସିରିଏଲଟା ଛାଡ଼ୁଛି। ତାପରେ ବହୁତ ଥର ସେ ମୋତେ ବୁଝିବାକୁ ଚେଷ୍ଟା କଲେ, ତମ କ୍ୟାରେକ୍ଟରଟା ତମେ ଯାହା ତାପରେ କହିଲେ ବି, ତମେ ଯେତେ ଯାହା କହିବ ଆମେ ଇଏ କରିବୁ। ବଟ୍ ମୋ ଥିଲା କି ମୁଁ ଯୋଉଠି ନା କୁହେ ସେଠି ନା, ମୁଁ ନା ପରେ ଆଉ ମୁଁ ଇଏ କରେନି ଯେତେ ଯାଏ ମୋ ମନ ନ ମାନିଛି। ମୋତେ ରେଷ୍ଟ ଦରକାର ଥିଲା, ମୋତେ ବହୁତ ଦରକାର ଥିଲା ରେଷ୍ଟ।
ନିହାତି। କିନ୍ତୁ ଷ୍ଟାର୍ଟିଂରେ ଆମେ ସମସ୍ତେ ଜାଣିଛୁ ଆପଣ ଗୋଟେ ଭଲ ମଡେଲର, ମଡେଲିଂ ଗୋଟେ କରୁଥିଲେ। ତ ସେତେବେଳେ ଚାହିଁଥିଲେ ଗୋଟେ ଭଲ ଗୋଟେ କ୍ୟାରିୟର ଗୋଟେ କରିପାରିଥାନ୍ତେ। ତ ଅଲ୍ ଅଫ୍ ସଡନ୍ ଗୋଟେ ସିରିୟଲକୁ ଆସିବା, ସେଠି ଗୋଟେ କାମ କରିବା, କ'ଣ ଭାବିକି ଲାଇନକୁ ଆସିଥିଲେ?
ମୋର ଫର୍ଷ୍ଟ ଥିଲା ଇଚ୍ଛା କି ମୁଁ ଗୋଟେ ଆର୍ଟିଷ୍ଟ ହେବି। ତାପରେ ମୋ ମାଇଣ୍ଡରେ ଥିଲା କେବଳ ଫିଲ୍ମରେ କରିବାର ଅଛି, ସିରିଏଲ ପାଇଁ ମୋତେ ଏତେ ଆଇଡ଼ିଆ ନଥିଲା। ଦେନ୍ ଛୁଆବେଳୁ ସେଇଟା ମୁଁ ଚାହୁଁଥିଲି। ଦେନ୍ ପହଞ୍ଚିବା ପାଇଁ ମଡେଲିଂ ବି ଗୋଟେ ଷ୍ଟେପ୍ ହେଲା କି ଯଦି ତମେ କଣ୍ଟାକ୍ଟସ୍ ନ ବନେଇବ, ତମେ କିଛି ଜାଣିପାରିବନି। ଗୋଟେ ଏମିତି ଗୋଟେ ଫ୍ୟାମିଲିରୁ ଆସିବ କି ଯୋଉଠିକି କେହି କିଛି ଜାଣିନଥିବେ ଏସବୁ ବିଷୟରେ, ସେଠୁ ଡାଇରେକ୍ଟ କେହି କିଛି ହେଇପାରିବେନି। ତ ମୋର ଧୀରେ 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 କଣ୍ଟାକ୍ଟସ୍ ବନେଇଥିଲା। ଯେତେବେଳେ ଗୋଟେ ଫ୍ରେଣ୍ଡ ହେଇଥିଲା, ସେ ଫ୍ରେଣ୍ଡଟା ମୋତେ ଜଣେଇଲା କି ସେ ବି ଅଡ଼ିସନ୍ ଦେଉଥିଲା, ତା ସହିତ ମଡେଲିଂ କରୁଥିଲା। ତ ସିଏ କହିଲା କି ତୁ ମଡେଲିଂ କାହିଁକି କରୁନୁ? ତ ମୁଁ କହିଲି ଓକେ, ଠିକ୍ ଅଛି, ତାହେଲେ ମୁଁ ମଡେଲିଂ କରିବି। ବାବାଙ୍କୁ ନେଇକି ଯାଇଥିଲି, ତାପରେ ଚିହ୍ନା ହେଲା। ତାପରେ ମୁଁ ର୍ୟାମ୍ପ ଶୋ ବଗେରା ସବୁ କରେ। ତାପରେ ଜଣେ ମାନେ ମ୍ୟୁଜିକ୍ ଭିଡ଼ିଓ ବଗେରା କରିଲି, ତାପରେ ସିରିଏଲ୍, ତାପରେ ଏମିତି ଜର୍ଣ୍ଣି ଚାଲିଛି। ଆଉ ସେଇଟା ବି ମଡେଲିଂଟା ୟା ମଝିରେ ଆସିଥିଲା, ମଡେଲିଂ ଫାର୍ଷ୍ଟ ଇଏ ନଥିଲା।
ଆଚ୍ଛା, ମାନେ କୋଉ ଲାଇନଟା ବେଶୀ ଭଲ ଲାଗୁଥିଲା? ମାନେ ମଡେଲିଂଟା କରିବାଟା ବେଶୀ ଭଲ ଲାଗୁଥିଲା ନା ସିରିଏଲରେ ଗୋଟେ ଆକ୍ଟ କରିବାଟା, ଲୋକଙ୍କ ପାଖରେ ଲୋକପ୍ରିୟତା ଗୋଟେ ପାଇବାଟା ବେଶୀ ଭଲ ଲାଗିଲା?
ମଡେଲିଂର ମୋର ସେମିତି ଗୋଟେ ପାର୍ଟ ମାନେ କହିବାକୁ ଗଲେ, କିନ୍ତୁ ମଡେଲିଂ ମୋର କମ୍ପ୍ଲିଟଲି ମାନେ ଏମିତି ନୁହଁ ଯେ, କିନ୍ତୁ ମୁଁ ଯୋଉ ବି କାମ କରେ ତା ଦେହରେ 100% ଦିଏ ମୁଁ। ଏମିତି ନୁହଁ ଯେ କରୁଛି ତ ଠିକ୍, ଆଉ ସେମିତିରେ ମୁଁ କରି ହିଁ ପାରେନି। ମୁଁ ଗୋଟେ ଏମିତି ମଣିଷ, ମୋତେ ଯଦି ପ୍ରେସରାଇଜ କରିକି କୌଣସି କାମ କରିବା ପାଇଁ କି ଭାବିଲା, କେବେ କରିପାରିବନି। କାମ ଏମିତି କରିବି କି ଚାରିଟା ଲୋକ ମୋତେ ମନେ ରଖିବେ, ଭଲ କାମ କରିବି, ସେତିକି ମାଇଣ୍ଡରେ ରଖିକି ମୁଁ କରେ।
ଆଚ୍ଛା, ଆପଣଙ୍କୁ ଏବେ ନିଜକୁ କେମିତି ଲାଗୁଛି? ମାନେ ଚାରି ଚାରିଟା ସିରିଏଲ ସାରି ସାରିଲା ପରେ ଲାଗୁଛି ଆପଣ ଲୋକମାନଙ୍କ ମନରେ ଗୋଟେ ଭଲ ଗୋଟେ ସ୍ଥାନଟେ କ୍ରିଏଟ୍ କରିପାରିଛନ୍ତି ବୋଲି?
ଆରେ ବହୁତ ବହୁତ, ମାନେ ମୋ ପାଇଁ ଆଚିଭମେଣ୍ଟ, ମୋ ଲାଇଫର ସବୁଠୁ ଭଲ ଆଚିଭମେଣ୍ଟ। ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, କାମ କରନ୍ତି, ବହୁତ ସାରା ସିରିଏଲ କରନ୍ତି, ଫିଲ୍ମ କରନ୍ତି, ବଟ୍ ଲୋକ ଚିହ୍ନି ପାରନ୍ତିନି। ସେମାନଙ୍କୁ ନିଜର ପରିଚୟ ଦେବା ପାଇଁ ପଡ଼େ ଯାଇକି କି ଆମେ ଏଇ ସିରିଏଲ କରିଥିଲୁ, ଆମେ ଏଇ ଫିଲ୍ମରେ କରିଥିଲୁ, ଜାଣିପାରୁନୁ ମୁଁ ଜଣେ ଆର୍ଟିଷ୍ଟ। କିନ୍ତୁ ଭଗବାନଙ୍କ ଦୟାରୁ, ଭଗବାନ ମୋର ବହୁତ ପରୀକ୍ଷା ନେଇଛନ୍ତି, ଆପଣ ଭାବି ବି ପାରିବେନି କେତେ ପରୀକ୍ଷା ମୁଁ ଦେଇଛି। ସେଇ ସବୁ ଜିନିଷର ଆଜିକା ପିଲା ବୁଝିପାରିବେନି, ତାଙ୍କୁ ଲାଗିବ ସବୁ ସୋସିଆଲ ମିଡ଼ିଆ ହେଇଗଲା ନା, ତ ସବୁ ତାଙ୍କ ପାଇଁ ଇଜି। ମୋ କାମ ପାଇଁ ମୋର ସବୁବେଳେ ଥିଲା କି ମୁଁ ମୋ କାମ ଏତେ ଭଲ କରିବି, ଲୋକ ମୋତେ ମନେ ରଖିବେ। ଆଉ ଭଗବାନଙ୍କ ଦୟାରୁ ଆଜିକା ଡେଟ୍ରେ ମୁଁ ଯୋଉଠି ଛିଡ଼ା ହୁଏ, ସମସ୍ତେ ଆସିକି ଧନ ଦିଦି, ଧନ ଦିଦି, ମାନେ ବହୁତ ବ୍ଲେସିଂସ୍ ମିଳେ ମୋତେ। ଯୋଉଠିକି ବି ଯାଏ, ତାପରେ ନେକ୍ସଟ ପ୍ରୋଜେକ୍ଟ ବି ଗଲି, ସମସ୍ତେ ମୋତେ କେହି ସେଇ କ୍ୟାରେକ୍ଟର ନାଁରେ ଯେତିକି ନ ଜାଣିଲେ ଧନ ଦିଦି, ଆଉ ତାଙ୍କ ହୃଦୟରେ ରହିଯାଇଛି ସେ କ୍ୟାରେକ୍ଟର ଧନ ଦିଦି, ମୁଁ ବାହାରି ହିଁ ପାରୁନି। ମୁଁ ନେକ୍ସଟ ପ୍ରୋଜେକ୍ଟର ସୁଟ୍ ଚାଲିଛି, ଧନ ଦିଦି ତମେ ଏଠି କଣ କରୁଛ, ରୋମି ଭାଇ କାହାନ୍ତି? ମୁଁ ଆରେ ୟାର, ମୁଁ ଯୋଉଠିକି ବି ଯାଉଛି ସେ କ୍ୟାରେକ୍ଟର ନାଁରେ ହିଁ ମାନେ ଭଲ ଇଏରେ ଜାଣିଛନ୍ତି।
ତ ଯଦି କହିବା ନା, ଆମେ ଯେ ଧନ ଆଉ ରୋମିର ଯୋଉ କ୍ୟାରେକ୍ଟରଟା ସେତେବେଳେ ଯୋଉ ପ୍ଲେ କରୁଥିଲେ, ମାନେ ସେ କ୍ୟାରେକ୍ଟରଟା ଏବେ ବି ଯଦି ଲୋକ ଯୋଉମାନେ ଦେଖୁଥିବେ, ସେମାନେ ବି ଚାହୁଁଥିବେ ଆମେ ଗୋଟେ ଡାଇଲଗଟେ ଶୁଣୁ, ଅତି ସୁନ୍ଦର ଗୋଟେ ଡାଇଲଗଟେ। ତ ଯଦି କିଛି ବି ମନେ ଅଛି, ଦି ଲାଇନ ବି ହେଇଗଲା, ତାହେଲେ ଭଲ ଲାଗିବ।
କ'ଣ ମିଶେଇଛ ଆ ଦେହରେ? ମୁଁ ପଚାରୁଛି, କ'ଣ ମିଶେଇଛ ୟା ଦେହରେ? କିଛି ମିଶେଇନ? ମୋର ସେତକ ବି ଭରସା ଅଛି କି ତମେ ୟା ଦେହରେ କିଛି ନା କିଛି ଗୋଟେ ମିଶେଇଛ। ସତ ସତ କୁହ, ତମେ କ'ଣ ମିଶେଇଛ? ଲାଷ୍ଟ ଟାଇମ୍ ହୋଲିରେ ତମେ କ'ଣ କରିଥିଲ, ମୁଁ ଭୁଲି ଯାଇଛି? ଆଚ୍ଛା, ତାହେଲେ ଠିକ୍ ଅଛି, ୟାକୁ ଟିକେ ତମେ ନିଜେ ପିଇକି ଦେଖ, ତାପରେ ମୁଁ ମାନିନେବି ଯେ ୟା ଦେହରେ କିଛି ବି ମିଶିନି। ହେଲା ନା? ହେଲା ନା? ମୁଁ ଜାଣିଥିଲି ତମେ ଏଇଟା କରିଥିବ। କ'ଣ କହିଲ? ଛୁଆ ଦରକାର ତମକୁ? ଛୁଆ ଦରକାର ନା ତମକୁ? ଆଗ ନିଜେ ଟିକେ ଛୁଆରୁ ବଡ଼ ହେଇଯାଅ, ତାପରେ ରୋମି ପ୍ରଧାନ ତମକୁ ମୋ ଛୁଆ ବିଷୟରେ ବୁଝେଇବି।
ବହୁତ ବଢିଆ। ମାନେ
ଆରେ 2 ବର୍ଷ, 3 ବର୍ଷ, 2 ବର୍ଷ, ହଁ, ଏଇ 2 ବର୍ଷ ଉପରେ ହେଇଯିବଣି। ଆଉ ମନେ ରଖିବା ରୋମି ସହିତ ମାନେ ସିରିଏଲ କଲା ପରେ କଣ କହିଲେ, ଆମର ଡେଲି ଡେଲି
ସେ ଯାହା ବି ମତେ ଏଇ ଡାଇଲଗ ଗୋଟେ ମନେ ପଡ଼ିଲା, ଆପଣ ନିଜେ ଛୁଆରୁ ବଡ ହେଲେଣି ତ।
ସେଇ ଡାଇଲଗଟା ନା ମତେ ବି ବହୁତ ବଢିଆ ଲାଗେ, ମାନେ କଣ କହିଲେ, ହସ ଲାଗେ।
ରିଅଲରେ କେମିତି କଣ ଦି ଜଣ, ଭଲ ନା ନାଇଁ?
ରିଅଲରେ ମୁଁ କାହା ସହିତ ଟଚ୍ରେ ରୁହେନି।
Touch ରେ ନାହିଁ,
ନା, ରିଅଲରେ କହିବାକୁ ଗଲେ ଆମର ଯେତେବେଳେ ସିନ୍ଟା ଚାଲିଥାଏ, ତ ସେତେବେଳେ ମୁଁ କେବଳ ସିନ୍ଟା କରେ। ଆମ ଦି ଜଣଙ୍କର ଏମିତି କି ଆମେ ସିନ୍ ଏତେ ଭଲସେ କରୁ, ସିନ୍ଟାକୁ ସେତିକି ଦେଖିଦେବୁ, ସିନ୍ ଯେତିକି କରିବା କଥା କରିଦେବୁ, ଦେନ୍ ସରିଲା। ଏପଟୁ ମୋ ଫେସ୍, ସେପଟୁ ତା ଫେସ୍। ଆମେ ଦି ଜଣ ଦି ଜଣଙ୍କ ନମ୍ବର ବି ରଖିନୁ କେବେ। ଆମେ ସିନ୍ ସରିଲା ପରେ କେବେ କଥା ହିଁ ହଉନି। ତ ଆମ ଦି ଜଣଙ୍କର ମୁଁ ତା ସହିତ ନା ମୁଁ ଏମିତି ହିଁ ମୁଁ ଚୁପେଇ ବସି ପଡ଼େ। ମୋର ସିନ୍ ସରିଲା ନା ମୁଁ ଚୁପେଇ ବସି ପଡ଼େ। ମୁଁ କାହା
ମାନେ ସବୁବେଳେ କାହା ସହିତ କଥା ହେବା ପାଇଁ, ମିଶିବା ପାଇଁ ଭଲ ଲାଗେନି?
ନା, ମୁଁ ମିଶେ, ମୁଁ ବହୁତ ଅବଜର୍ଭ କଲା ପରେ ମିଶେ। ବହୁତ କମ୍ ପିଲାଙ୍କ ସହିତ ବହୁତ ଭଲସେ ମିଶେ, ଦେନ୍ ବାକି ସମସ୍ତଙ୍କ ପାଇଁ ଚୁପ୍।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏତେ ମିଠା ଚାହାଣୀ ଭିତରେ ଯୋଉ ଖଟା ବାଲା ରାଗଟା କେମିତି କଣ ଆଣି ଦିଅନ୍ତି?
ମତେ ରାଗି ବି ଆସେ। ମୁଁ ବହୁତ ରାଗି।
ଆଚ୍ଛା, ଏମିତି ସେ ରାଗ ଭିତରେ, ମିଠା ଭିତରେ କେହି ଲୋକ ଆପଣ କିଛି ଜିନିଷ ପାଇଁ ପ୍ରପୋଜ କରୁଛନ୍ତି କି ନାହିଁ ରିଅଲ ଲାଇଫରେ?
ଯିଏ ଆକ୍ଚୁଆଲି ପସନ୍ଦ କରେ, ସେ ତମ ସାଙ୍ଗରେ ସବୁଦିନ କନେକ୍ଟ ରହିବା ପାଇଁ ଚେଷ୍ଟା କରିବ। ସବୁ ଜିନିଷ କିଛି ଛୋଟ ନା ଛୋଟ ଜିନିଷ କରୁଥିବ, ତାକି ତମ ସହିତ ମାନେ କିଛି ଆଟଲିଷ୍ଟ ଭଲରେ ହଉ ଖରାପରେ ହଉ, ତମ ଦିନ ଯାକ ବୁଝିପାରୁଥିବ। କିଛି ନାହିଁ, ତମେ ଜାଣି ବି ପାରିବନି, ପଚାରୁଥିବ, ଆଚ୍ଛା ଆଜି ଦିନ କେମିତି ଗଲା, ଏମିତି ଗଲା। ତ ତମେ ଜାଣିପାରିବନି, ସେ ମଣିଷ ଧୀରେ ଧୀରେ ତମ ଲାଇଫରେ ଇନଭଲ୍ଭ ହେଇ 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 ତମ ଲାଇଫର ଗୋଟେ ପାର୍ଟ ହେଇଯିବ। ମୁଁ ଏମିତିକା ମଣିଷ। କିଏ କହିଲା ପ୍ରପୋଜ କରୁଛି, କିଏ କହିଲା ପସନ୍ଦ କରୁଛି, ମୁଁ ଓକେ, ମୁଁ ପଥର, ସେମାନଙ୍କ ପାଇଁ ମୁଁ ପଥର। ଓକେ, ଆଚ୍ଛା, ହଁ, ଭୁଲ ଯାଅ, ଏସବୁ ଜିନିଷ ମାଇଣ୍ଡରେ ପୁରାଅନି। ତ ମୁଁ ମିଶେ ହିଁ ନାହିଁ। ତ ମୋତେ କିଏ କାହିଁ ପ୍ରପୋଜ କରିବାକୁ ଯିବ? ମୁଁ ମିଶେ ହିଁ ନାହିଁ।
ଆଚ୍ଛା, ମାନେ ଏମିତି ଲାଇଫଟା ହିଁ।
ମୁଁ ବିଲକୁଲ ମାନେ ତମେ ମତେ ଦେଖୁଛ, ଏଠି ମୁଁ ବସିଛି, ବହୁତ ସାରା ଜାଗା ଏମିତି ଅଛି, କାହା ବାହାଘର ହଉ, କାହା ବ୍ରତଘର ହଉ, ମୋତେ ମୋ ରୁମ୍ରୁ ଛାଡ଼ିଦେଲେ ମୋତେ ପୃଥିବୀର କେହି ପାଇବେନି କୋଉ ଜାଗାରେ।
ସେ ଯୁଆଡ଼େ ବି ଯାଆନ୍ତି, ତାଙ୍କୁ ଟଙ୍କାଟାର ଯଦି କୋଉଠି ନ ମିଳିଲା, ତାହେଲେ ସେ ଜାଗାରେ ଠିଆ ହୁଅନ୍ତିନି। ଏଇଟା ସତ କି ମିଛ?
ହଁ, ଏଇଟା ସତ।
ମାନେ ତାହେଲେ ଆପଣ ମନିକୁ ବହୁତ ପ୍ରାୟୋରିଟି ଦିଅନ୍ତି।
ମୁଁ କାମକୁ ଦିଏ, ମୁଁ କାମ ଫ୍ରିରେ କରେନି। ମୁଁ ଯେବେ ଷ୍ଟ୍ରଗଲ୍ କରିଥିଲି, ସେବେ ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରିଲା, ସେ ମୋତେ ଏଇଟା କହିଲା କି, ମୁଁ ଜାଣିଥିଲି ସେ ଷ୍ଟ୍ରଗଲ୍ କରୁଛି, କହିଲା, ପ୍ରିୟା, ମୁଁ କରୁଛି, ଏତିକି ପଇସାରେ କରିଦେବ। ମୁଁ କହିଲି, it's okay, because ମୁଁ ଯେବେ ମୋ ଲାଇଫ୍ରେ ଫର୍ଷ୍ଟ କାମ ଷ୍ଟାର୍ଟ କରିଥିଲି, ମୋ କୋ ଆର୍ଟିଷ୍ଟ ଯିଏ ଥିଲେ, ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ସମ୍ବଲପୁରୀ ଗୀତଟା, ତ ମୋ କୋ ଆର୍ଟିଷ୍ଟ ଯିଏ ଥିଲେ, ମୁଁ ସେତେବେଳେ କିଛି ଜାଣିନଥିଲି, ସେତେବେଳେ ସେ ମୋତେ ବହୁତ ସପୋର୍ଟ କରିଥିଲେ କି ଏଠିକି ଦେଖିବାର ଅଛି, ଏଇ କାମଟା ଏମିତି କରିବାର ଅଛି। ତ ମୁଁ ତାଙ୍କଠୁ ସେଇ ଜିନିଷ ଶିଖିଥିଲି କି ଯେତେବେଳେ ତମ ପାଖରେ ହେଇପାରେ ପଇସା ସବୁ ଜିନିଷ ନୁହଁ, ମଣିଷ ଯେତେବେଳେ ତମର ଅସୁବିଧା ଅଛି ନା, ମୁଁ ସେ ଜାଗାରେ ଛିଡ଼ା ହେବି, କିନ୍ତୁ ଫ୍ରିରେ କୋଉ ଜାଗାରେ ଛିଡ଼ା ହେବିନି। ଯଦି ମୁଁ ଦେଖିଲି ଜଣଙ୍କ ପାଖରେ ଆକ୍ଚୁଆଲ ପଇସା ନାହିଁ ୟା ଫିର୍ ଜଣେ ଷ୍ଟ୍ରଗଲ୍ କରୁଛି, ମୁଁ ତାକୁ ଗୋଟେ ହାତ ଦେଇପାରିବି। କିନ୍ତୁ ତମ ପାଖରେ ମୁଁ ଯଦି ମୁଁ ତମେ କହିବ ଏଇ ପିଲାଟା ଖଟିବ ଆଉ ତାର କିଛି ପେମେଣ୍ଟ ନାହିଁ, ୟା ଫିର୍ ଆଜିକା ଡେଟ୍ରେ ମୁଁ ଏସବୁ ଜିନିଷ ପାଇଁ ଖଟିନି କାଲି ଯାଏ। ମୁଁ ବହୁତ ପରିଶ୍ରମ କରିଛି, ତମେ ଭାବିପାରିବନି। ମୁଁ ଯେତେବେଳେ ଅଡ଼ିସନ୍ ଷ୍ଟାର୍ଟ କରିଥିଲି, ମୁଁ ସେବେ ବି ମୋ ମନରେ କେବେ ସେ ଜିନିଷକୁ ଗର୍ବ ନାହିଁ ନେଇକି କି ମୋତେ ବହୁତ ଜିନିଷ ମିଳିଯାଇଛି। ନାଇଁ, ମୋତେ କିଛି ନ ମିଳିଲେ ବି ମୋ ସମ୍ମାନ ମୋତେ ବହୁତ ପ୍ୟାରା। ମୁଁ ଯଦି କୋଉ ଜାଗାରେ ଛିଡ଼ା ହେଉଛି, ତମକୁ ଯଦି ମୋ ଦରକାର ଅଛି, ମୁଁ ଜାଣିଛି ତମକୁ ଯଦି ମୋ ଦରକାର ଅଛି, ତା ପାଇଁ ତମକୁ ପେ କରିବା ପାଇଁ ପଡ଼ିବ, କାରଣ ଯଦି ଦରକାର ନାହିଁ, ନିଅନି।
ସେ ଯୋଉ ମ୍ୟୁଜିକ୍ ଭିଡ଼ିଓ ଯିଏ ଆପଣଙ୍କୁ ଡାକିଥିଲେ, ଆପଣ ଯାଇକି ତାଙ୍କର ଫ୍ରିରେ କରିଥିଲେ ସେଟା?
ନାଇଁ।
କିଛି ଅଳ୍ପ ବଜେଟରେ ସେଟା କରିଥିଲେ?
ନାଇଁ, ମୁଁ କରିଥିଲି, ସେଇଟା ଠିକ୍ ବଜେଟ୍ ଥିଲା। ମାନେ ସେଟା ଯେହେତୁ ସମ୍ବଲପୁରରେ ଯାଇଥିଲି, ଝାରସୁଗୁଡ଼ା, ତ ସେଠି ତାଙ୍କର ପେମେଣ୍ଟ ବହୁତ ଭଲ, ତାଙ୍କର ସମ୍ମାନ ଆର୍ଟିଷ୍ଟ ମାନଙ୍କୁ ଏପଟ ସାଇଡ୍ ଅପେକ୍ଷା ସେପଟେ ବହୁତ ବଢ଼ିଆ। ତ ମୁଁ କହୁଛି 2018 ପାଖାପାଖି ବୋଧେ କହୁଛି।
18। ସେତେବେଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ କେତେ ମିଳୁଥିଲା?
ହେଲା, ସେତେବେଳେ ମୁଁ 5K ନେଇଥିଲି।
5K, ହଁ।
ପରେ ଜାଣିଲି ହିରୋ ମୋଠୁ ଡବଲ ନିଅନ୍ତି। ସେ ହିରୋ ହିଁ ମୋତେ ଜଣେଇଲେ କି ସେ ସେପଟେ ବହୁତ ଫେମସ୍, ତ ସେ ମୋତେ ଜଣେଇଲେ।
ହିରୋ କିଏ ଥିଲେ?
ସରୋଜ କୁମ୍ଭାର।
ସରୋଜ କୁମାର।
ସେ ଆଜିକା ଡେଟ୍ରେ ବି ମୋତେ ଯେତେବେଳେ ମେସେଜ କରନ୍ତି, ମୋତେ କୁହନ୍ତି, ପ୍ରିୟା, ସେତେବେଳେ ତମେ କେତେ ଡରି ଡରି ଥିଲ, ଆଜିକା ଡେଟ୍ରେ ତମକୁ ମାନେ ଲୋକମାନେ ଏପଟେ ଏତେ ପସନ୍ଦ କରନ୍ତି। ମୁଁ ତାଙ୍କୁ ମାନେ ତାଙ୍କୁ କହିଲେ ବି ଖୁସି ଲାଗେ କି ହଁ, ପ୍ରିୟା ମୋ ସାଙ୍ଗେ କାମ କରୁଛି କ'ଣ। ତ ସିଏ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଗୋଟେ ଫ୍ରେଣ୍ଡ ଯେଉଁ କହିଲେ ନା, ସେ ପିଲାଟା ଏଇ ଲାଇନ୍ ଏବେ ବି ଅଛି, ଭଲ ନାଁ କରିସାରିଲାଣି, ତା ନାଁ ଆଉ ନେବିନି ଏବେ। ତ ସିଏ ବି ହୋଷ୍ଟିଂ ବଗେରା ହିଁ କରନ୍ତି।
ମାନେ ଭଲ କରିସାରିଲେଣି ବୋଲି ସେ ଆଉ ନାଁ ନେବେନି, ଓକେ।
ହଁ, because ହଁ, ତ ସିଏ ଯେତେବେଳେ ମୋତେ କହିଲେ କି ଆମେ ଏତିକି ବଜେଟ୍ରେ କରିବା, ମୁଁ କହିଲି ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଫ୍ରେଣ୍ଡ ଡିରେକ୍ସନ୍ ଦେଉଥିଲେ, ସେ କହିଲେ, ପ୍ରିୟା, ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା, ଆମର ବଜେଟ୍ ମୋର ଏତେ ନାହିଁ, because ମୁଁ ତାକୁ ପର୍ସନାଲି ଦେଖିଛି, ସେ ପାଠ ବି ପଢ଼ୁଥିଲା, ତା ସହିତ କାମ ବି କରୁଥିଲା, ତାର ଇଚ୍ଛା ଥିଲା କି ମୁଁ ଆଗକୁ ବଢ଼ିବି, କିନ୍ତୁ ତା ପାଖରେ ଏତେ ପଇସା ନଥାଏ, ବେଳେବେଳେ ହୁଏ ନା। ତ ମୁଁ ସେଇ ଜାଗାରେ ମୁଁ କହିଲି ଠିକ୍ ଅଛି, ଏଇ ଗୋଟେ କଥା, because ବାକି ତ ସବୁ ଖର୍ଚ୍ଚ ତାର, ଠିକ୍ ଅଛି, ମୁଁ ଅଧା ଅଧା ବଜେଟ୍ର ସବୁ କାମ ମାନେ ତାଙ୍କ ପାଇଁ କରିଛି, ମୋ ପାଇଁ ନୁହେଁ। ମୁଁ ସେଇଥିପାଇଁ ସବୁବେଳେ ଟ୍ରାଏ କରେ, ଯେଉଁମାନଙ୍କୁ ସପୋର୍ଟ ଦରକାର ଅଛି, ଯେଉଁମାନଙ୍କୁ ଜେନୁଇନଲି ସପୋର୍ଟ ଦରକାର ଅଛି, ମୁଁ ସେମାନଙ୍କୁ ସବୁବେଳେ ସାହାଯ୍ୟ କରିବି। ସବୁବେଳେ ଟ୍ରାଏ କରେ, ଯାହା ବି ମୋତେ ମିଳେ, ମୁଁ ଥରେ ମାନେ ବହୁତ ସାରା ଜିନିଷ ମୁଁ ମାନେ ଅସହାୟମାନଙ୍କୁ ଦେଇଦେବାକୁ ବେଟର ଭାବେ। ତ ମୁଁ ସେଥିପାଇଁ ସେଇ ଜିନିଷ ହକରେ ହିଁ କୁହେ।
ଆଚ୍ଛା, 2018ରେ 5000 ଟଙ୍କାରେ ଯାଇକି ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ଏବେ କେତେ ନେଉଛନ୍ତି?
ଏବେ ତ ସବୁ ଜିନିଷ ବଢି ଯାଇଛି।
ତଥାପି ଗୋଟେ ମିନିମାଲ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ଏବେ ମୁଁ 15K ନଉଛି।
15K ପାଇଁ, ହଁ।
ବହୁତ ସାରା ଲୋକ ଅଛନ୍ତି ପେମେଣ୍ଟ ଦେଇନାହାନ୍ତି, ଖେଳିଛନ୍ତି।
ଏବେ ଯାଏଁ ବି?
ଏବେ ଯାଏଁ ବି ଦେଇନାହାନ୍ତି।
ମାନେ ଏବେ ଯାଏଁ ବି ପେଣ୍ଡିଂ?
ହାଫ୍ ଦେଇଛନ୍ତି, ହାଫ୍ ଦେଇନାହାନ୍ତି। ମୁଁ ସବୁବେଳେ କର୍ମ ଉପରେ ଛାଡ଼ିଦିଏ। ମୁଁ କାହା ସହିତ ଖରାପ କରିନି, ମୁଁ କାହାର ଖରାପ କରିବା ପାଇଁ ଚିନ୍ତା କରିନି, ମୁଁ କଷ୍ଟ କରିଛି। ତ ମୁଁ ଥରେ କୁହେ, ଭାଇ, ପେମେଣ୍ଟଟା ରହିଯାଇଥିଲା। ସେକେଣ୍ଡ ଟାଇମ୍ କୁହେ, ଥର୍ଡ଼ ଟାଇମ୍ ମୁଁ ମାଗେନି, ଛାଡ଼ିଦେବି ଭଗବାନଙ୍କ ହାତରେ। ଯଦି ମୋତେ ଏମିତି ନୁହଁ ଯେ ଭଗବାନ କେବେ ଘରେ ବସେଇଛନ୍ତି, ଭଗବାନ ଏ ହାତରେ ଯଦି ନେଇଛନ୍ତି, ସେ ହାତରେ ଦେଇ ବି ଛନ୍ତି। ମୁଁ ଯାହା ବି ଆଜି ପାଇଛି, ସେ କେବଳ ଭଗବାନଙ୍କ ପାଇଁ। ତ ହେଇପାରେ 5 ଟଙ୍କା ଗଲେ 2 ଟଙ୍କା ତ ଆସୁଛି, ମାନେ ଆଉ କୋଉ କାମରେ ତ ରହୁଛି। ଏମିତି ନୁହଁ ଯେ ମୁଁ ଖାଲି ତ ବସୁନି। କିନ୍ତୁ ହେଇପାରେ ଯୋଉ ମଣିଷ ମତେ ଜଣକୁ କଷ୍ଟ ପଇସା ନିଏ, ତାର ନିହାତି କିଛି ନା କିଛି କୋଉ ବାଟରେ ଲକ୍ଷେ ପଳେଇଥିବ, ସେ ଜାଣିପାରୁନଥିବ। ତ ମୁଁ ସବୁବେଳେ କର୍ମ ଉପରେ ଛାଡ଼ିଦିଏ। ଭଗବାନ ଅଛନ୍ତି, ସେ ଦେଖୁଛନ୍ତି, ମତେ କିଛି ଦରକାର ପଡ଼େନି।
ଆକ୍ଚୁଆଲି କୋଉ ଜିନିଷରେ ବେସିକାଲି ଏନ୍ଜୟ କରନ୍ତି? ମାନେ ସିରିଏଲ ଯେତେବେଳେ କରୁଥିଲେ, ସେଟା ବହୁତ ଏନ୍ଜୟ କରୁଥିଲେ ଲାଗୁଥିଲା, ନା ମ୍ୟୁଜିକ୍ ଭିଡ଼ିଓ ଯାଉଛନ୍ତି, ଅଳ୍ପ ସମୟ ପାଇଁ ହଉ ପଛେ ପୁରା ରିଲାକ୍ସ ହଉଛନ୍ତି, ମାନେ କାମ କରିବା ପାଇଁ ଭଲ ଲାଗୁଛି, କୋଉଟା ବେଶୀ ଭଲ ଲାଗେ?
ସିରିଏଲରେ ଦେଖନ୍ତୁ, ଯୋଉମାନେ ସିରିଏଲ କରୁଥିବେ ତାଙ୍କୁ ବହୁତ ଚିଡ଼ଚିଡ଼ ଲାଗେ, ମୁଁ ଆଉ କରିବିନି, ମୁଁ ଆଉ କରିବିନି, ମୁଁ ଆଉ କରିବିନି। ମତେ ବି ସେମିତି ଲାଗୁଥିଲା। ମୁଁ ଛାଡ଼ିଲା ପରେ ବି ମୁଁ ବହୁତ ଶାନ୍ତିରେ ଥିଲି। କିନ୍ତୁ କ'ଣ ହୁଏ ନା, ଆମେ ସମସ୍ତେ ଗୋଟେ ଗୋଟେ ପ୍ରଫେସନରେ ରହିକିନା ଆମେ ଯେତେବେଳେ କାମକୁ ଛାଡ଼ିକି ବସିଯାଉ, ଲାଗେ କି ଆମ ଫିଲ୍ଡ ହିଁ ସେଇଟା, ଆମେ ଘରେ ରହିକି କେମିତି ରହିପାରିବୁ? ଆମେ ଯେତେବେଳେ କାମ ଆମର ସ୍କ୍ରିପ୍ଟ ହଉ, ଡାଇଲଗ ହଉ, ଆମେ ଯେତେବେଳେ କ୍ୟାମେରା ଫ୍ରଣ୍ଟରେ ରହୁ, ଆମକୁ ଲାଗେ ଯେ ଆମେ ଏନଗେଜ୍ ଅଛୁ କୋଉ ଜିନିଷରେ। ବୋର୍ ହେଇଯାଉ ଘରେ, ତମେ ଭାବି ପାରିବନି, ମୁଁ ରହିଗଲି, ବହୁତ ଟାଇମ୍ ରହିଗଲି ଘରେ। ତାପରେ ମୁଁ ବସିକି ଦିନଟା କେମିତି ଯିବ ୟାର, ବୋର୍ ଲାଗୁଛି। ତମେ ସର୍ଟ କାମ କରିକି ପଇସା ଆସିଯିବ କି ଛୋଟ ଛୋଟ। ଏବେ କ'ଣ ସେତିକି ଇଏ କରିଛୁ କି ବାକି କାମରେ ଆମର ଆସିଯାଉଛି, କିନ୍ତୁ ଅଡ଼ିଏନ୍ସଙ୍କ ସହିତ ଡେଲି ଡେଲି ବାନ୍ଧି ହେଇକି ରହିବା, ସେଇ ଯୋଉ ଖୁସି, ସେଟା କଷ୍ଟ ତ ସେ ଟାଇମରେ ବହୁତ ଅଧିକା, କିନ୍ତୁ ସେ ଖୁସିଟା କେବଳ କାମ କଲେ ହିଁ ମିଳେ। ସିରିଏଲ ହଉ, ଫିଲ୍ମ ହଉ, ତୁମେ ଅଡ଼ିଏନ୍ସଙ୍କ ସହିତ ବାନ୍ଧି ହେଇକି ରହିଲେ ମତେ ଖୁସି ମିଳେ।
ଯଦି କହିବେ ନା, ବହୁତ ଜଣ ଏମିତି ଅଛନ୍ତି, ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିବା ପାଇଁ ଟିକେ ମାତ୍ରାରେ ପଛଘୁଞ୍ଚା ଦିଅନ୍ତି, କାହିଁକି ସେମାନେ ଜାଣିଥାନ୍ତି ଯଦି ୱାନ୍ସ ଆମର ଷ୍ଟାମ୍ପ ମାର୍କ ବାଜିଗଲା ନେଗେଟିଭ, ତ ଆମକୁ ପଜିଟିଭ କ୍ୟାରେକ୍ଟର ମିଳିବା ହିଁ ଆମ ପାଇଁ ଗୋଟେ ସ୍ୱପ୍ନ ହେଇଯାଏ।
ଗଲା। ପର୍ସନାଲ ଲାଇଫରେ ବି ସେଟା ମ୍ୟାଟର କରେ ନା।
ବହୁତ ମ୍ୟାଟର କରେ। ତ ଯେତେବେଳେ କ୍ୟାରେକ୍ଟର ମିଳିଥିଲା, କେବେ ଏମିତି ଇଚ୍ଛା ହେଇନି, ଆରେ ମୁଁ ଏବେ ଗୋଟେ ମତେ ପଜିଟିଭ କାଶ ଗୋଟେ ମିଳିଯାନ୍ତା, ମୁଁ ଟିକେ ମୋର ଆଉ ଗୋଟେ ରୂପ ବି ଟିକେ ଦେଖେଇ ପାରନ୍ତି?
ସତ କହିବି?
ହଁ।
ତାହେଲେ ମୁଁ ଆର ଅପୋଜିଟ୍ ପୁରା ଭାବିଥିଲି। ଯେବେ ସିନ୍ଦୁରର ଅଧିକାର ମତେ ମିଳିଥିଲା, ସେ ଟାଇମରେ ମୋ କ୍ୟାରେକ୍ଟର ନେଗେଟିଭ ଥିଲା।
ହୁଁ ହୁଁ
ମୋ ମାଇଣ୍ଡରେ ସବୁବେଳେ ଥିଲା ଗୋଟେ ଡୋମିନେଟିଂ କ୍ୟାରେକ୍ଟର ଥିବ ସେ, ମୁଁ ଯେବେ ବି କିଛି କରିବି। ଆଣ୍ଡ ସେଇଥିପାଇଁ ମୁଁ ଭଗବାନଙ୍କ ଉପରେ ବହୁତ ମାନେ କି ମୁଁ ଯୋଉ ଯୋଉ ଜିନିଷ ଛୁଆବେଳୁ ଇମାଜିନ୍ କରିଥିଲି, ମ୍ୟାନିଫେଷ୍ଟ କରିଥିଲି, ସେ ସବୁ ଜିନିଷ ମୋତେ ସେ ଦେଇଛନ୍ତି। ସେ ଧନ କ୍ୟାରେକ୍ଟର ମୋତେ ଭଗବାନ ଯେତେବେଳେ ସେ କ୍ୟାରେକ୍ଟର ମିଳିଲା, ମୋତେ ଶୁଣିଲି କ୍ୟାରେକ୍ଟର, ମୁଁ ପୁରା ଆଶ୍ଚର୍ଯ୍ୟ, ଏଇଟା କେମିତି ପସିବଲ? ଓଡ଼ିଆ ସିରିଏଲରେ ଆମର ଏମିତି ତମେ ହିରୋଇନ ଥିବ, ନେଗେଟିଭ ଥିବ, ବାସ୍ ସରିଲା। ଏଠି ତା କଥାର ବହୁତ ଭ୍ୟାଲ୍ୟୁ ଥିଲା। ସେ ଏତେ ବଢ଼ିଆ ଲେଖିଲେ କି ଲୋକମାନେ ଧନ ଦିଦି ପାଇଁ ପାଗଳ ହେଇଗଲେ। ମୁଁ ବି କେବେ କେବେ ଭାବେ, ଏରେ ଏଇ କ୍ୟାରେକ୍ଟର ମୁଁ କରିଦେବି?
ଆପଣ ଭାଗ୍ୟ ରେଖା ଉପରେ କେତେ ବିଲିଭ କରନ୍ତି?
ମୋର ରେଖା କଟି ଯାଇଛି ବୋଧେ। ମତେ ଭାଗ୍ୟ ରେଖା ଉପରେ ବିଲକୁଲ ବିଲିଭ ନାହିଁ।
ବିଲିଭ ନାହିଁ, ଖାଲି କର୍ମ ଉପରେ ଖାଲି ବିଲିଭ?
ନା। କର୍ମ, ଯାହା ବି ସବୁ କର୍ମ। ମୁଁ ଯେହେତୁ ମୋ ସହିତ ହେଇଛି ନା, ଏଇଟା କେହି ବିଶ୍ୱାସ କରିପାରିବେନି ଯାହା ଉପରେ ହେଇଥିବ। ମୁଁ ଯୋଉ ଯୋଉ ଜିନିଷ ମ୍ୟାନିଫେଷ୍ଟ କରିଥିଲି ବା କହୁଛି।
କିନ୍ତୁ ଯିଏ ବି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସମସ୍ତେ ଇଣ୍ଡଷ୍ଟ୍ରି ବିଷୟରେ କିଛି ନା କିଛି ତ ଖରାପ କହୁଛନ୍ତି।
ପ୍ରିୟା, ତମେ ସିନା ଏଇ ଲାଇନକୁ ଯାଉଛ, ଯୋଉ ସାଙ୍ଗମାନେ ମୋର ଷ୍ଟ୍ରଗଲ୍ କରୁଥିଲେ, ତ ସେମାନେ ମତେ ତାପରେ ଗୋଟେ କହିଲେ, ତମେ ଜାଣିନ ଏ ଲାଇନଟା ଯେତିକି ଭଲ ଦେଖାଯାଉଛି ସେତିକି ନୁହଁ, ହାତେ ମାପି ଚାଖେଣ୍ଡେ ଚାଲିବ, ଏମିତି ସେମିତି ବହୁତ କହିଥିଲେ।
କିନ୍ତୁ କୁହାଯାଏ ଯାହାକୁ ଅଧିକ ପଇସାଟା, ଯୋଉମାନେ ଟିକେ କାମରେ ଟିକେ ଅଧିକ ଫୋକସ୍ ଦିଅନ୍ତି, ଯାହାକୁ ଟିକେ ପଇସା ବି ଦରକାର ଥାଏ, ନିହାତି ଆମକୁ କାମ କରିବା ପାଇଁ ପଡ଼ିବ, ପାଞ୍ଚଟା ଲୋକଙ୍କ ସହିତ ମିଶିବା ପାଇଁ ପଡ଼ିବ। ସେମିତି କେବେ ହେଇଛି ବହୁତ ଲୋକମାନେ ଆପଣଙ୍କୁ ଅଫର ବି କରିଛନ୍ତି ଡିରେକ୍ଟଲି, ଜାଣିଥିବେ ଆପଣଙ୍କ କ୍ୟାରେକ୍ଟର, କିନ୍ତୁ ଫିର ବି ଅଫର ଦଉଥିବେ?
କମ୍ପ୍ରୋମାଇଜ?
Compromise ପାଇଁ।
ଆରେ, ମତେ ସେଟା ଷ୍ଟାର୍ଟିଂରେ ପଚାରିଥିଲେ ମୁଁ କହିଥାନ୍ତି ନା, ତମେ ବୁଝିପାରୁଛ।
ମୁଁ ସେଇଟା ହିଁ କହୁଛି।
ଏଇଟା ପ୍ରତି ମୁଁ ବିଲକୁଲ ବି, ମାନେ କଣ କହିଲେ, ମୁଁ ମୋ କଥାରେ ଯୋଉ 50 ଥର କହୁଛି କି ଠିକ ରାସ୍ତାରେ ରହିକି ଆଗକୁ ଯିବାର ଅଛି। ମୁଁ ଯେବେ ଷ୍ଟାର୍ଟ କରିଥିଲି, ଆମ ଇଣ୍ଡଷ୍ଟ୍ରି ଏତେ ଖରାପ ଥିବ, ମୁଁ ସବୁବେଳେ ଛୁଆଟି ବେଳୁ ଯୋଉ କହିଲି କି ମୋର ଇଚ୍ଛା ଥିଲା, ମୁଁ ବହୁତ ଷ୍ଟ୍ରିକ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ଯୋଉଠିକି ମୋ ଫ୍ୟାମିଲିରେ ସମସ୍ତେ, ମୋ ବାବାଙ୍କ ସାମ୍ନାରେ କେହି ଛିଡ଼ା ହୁଅନ୍ତି। ମୋ ବାବା ବହୁତ ରାଗି, ମାନେ ଏଇ ପ୍ରଫେସନକୁ କାହିଁକି ଜାଣେ ପର୍ସନାଲି ସେ ବହୁତ ଘୃଣା କରନ୍ତି। ଯେବେ ମୁଁ ଧୀରେ ଧୀରେ କହିଲି କି ମୋତେ ଇଚ୍ଛା ଅଛି ଏମିତି କରିବା ପାଇଁ, ଏତେ ଏତେ ରାଗ ତାଙ୍କର ମୋ ଉପରେ, ମାନେ ରାଗିଥିଲେ ଭାବି ପାରିବେନି। ମୋତେ ତାଙ୍କୁ ବୁଝେଇକି ଏ ଜାଗାକୁ ଆସିବାକୁ ବହୁତ କଷ୍ଟ ପଡ଼ିଛି। ତା ଭିତରେ ଗୋଟେ ମଣିଷ ନିଜେ ଯେତେ ଯାଏଁ ଭୁଲ ନଥିବ, ତାକୁ ଦୁନିଆରେ କେହି ଭୁଲ କରିପାରିବେନି। ତମେ ଯଦି ସେତିକି ନ ଭୁଲ କରିଛ।
କିନ୍ତୁ ଅଫର ଦେଇଛନ୍ତି ନା?
ଅଫର କହିଲି ବା, ମତେ କେମିତି କେମିତି ଲାଇନ୍ ଶୁଣିବାକୁ ପଡ଼ିଛି ଜାଣିଛ? ମୁଁ ଭାଉଜଙ୍କୁ ନେଇକି ଯାଇଥିଲି। ମୋର ଆଗ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଥିଲା ହୋଷ୍ଟିଂ କାମ। ତମର କିଏ ଗଡଫାଦର ଅଛନ୍ତି? ମୁଁ କହିଲି, ମୁଁ ସେଟା ବୁଝି ପାରୁନି, ଗଡଫାଦର? କହିଲି ନା ନା, କୋଉ ପ୍ରଡ୍ୟୁସର ଡିରେକ୍ଟର ସହିତ ରିଲେସନ୍ ଅଛି?
ମୁଁ କହିଲି ନା।
ପୁରା ଏକ୍ଜାକ୍ଟଲି ଏମିତି?
ତମର ପୁରା ମୁଁ ବା କହିଲି, ଆଜି ଆମେ ସିନା ବସି ପଡୁଛେ, ଲୋକଙ୍କୁ ଲାଗୁଛି ବହୁତ ମାନେ କିଛି ଏଇ ଜିନିଷ ଜାଣୁନାହାନ୍ତି। ମୁଁ କ୍ଲିୟରଲି ଏ ବିଷୟରେ କହିପାରିବି। ମୋ ସହିତ ମୁଁ ଏଇ ଜିନିଷ ଶୁଣିଛି। ଆର୍ଟିଷ୍ଟ ଆମର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ମୋତେ ଫୋନ୍ କରିଲେ। ଫୋନ୍ କରିକି ସେ କମେଡି କ୍ୟାରେକ୍ଟର କରନ୍ତି। ମୁଁ ଯଦି କ୍ଲିୟରଲି କହିବି, ସେ କମେଡି କ୍ୟାରେକ୍ଟର କରନ୍ତି ଫିଲ୍ମରେ।
ହୁଁ ହୁଁ ମାନେ ଆଚ୍ଛା, ଓକେ।
ଫୋନ୍ କରିକି, ପ୍ରିୟା, ଆଉ ଗୋଟେ ଆମର ଗୋଟେ ବ୍ରାଣ୍ଡର କାମ ଅଛି, ତମେ ଆସିକି ଟିକେ ଦେଖା କରିପାରିବ? ମୋତେ କହୁଛନ୍ତି, ଆଉ ସିଏ ନା ଜଣକୁ ଗାଡ଼ି ଗିଫ୍ଟ କଲେ, ଜଣକୁ ଏଇଟା ଗିଫ୍ଟ କଲେ। ମୁଁ କହିଲି ଓକେ, ଆପଣ ମୋତେ କ'ଣଟା କହିବା ପାଇଁ ଚାହୁଁଛନ୍ତି? ତ ତମେ ଯଦି ତାଙ୍କ ହାତ ଏମିତି ତାଙ୍କ ଯଦି ତମେ ଯଦି ଟିକେ ୟୁଟର୍ନ ନିଅନ୍ତ। ମୁଁ କହିଲି ମୁଁ ବୁଝିପାରିଲିନି। ଆଚ୍ଛା ଠିକ୍ ଅଛି, ତାଙ୍କୁ କହିଦେବେ ମୁଁ ଏ କାମଟା କରୁନି। ସେ ମୋ ପଛରେ ଲିଟରାଲି ରାମ ମନ୍ଦିର ଫ୍ରଣ୍ଟରେ ଗୋଟେ ଯେଉଁ କ୍ୟାଫେ ଅଛି, ସେ ସେଠୁ ଗୋଡ଼େଇ ଗୋଡ଼େଇ ଗାଡ଼ି ପାର୍କିଂ ଯାଇ ମୋ ପଛରେ ଆସିଲେ।
ହୁଁ ହୁଁ
ଆରେ କିଛି ନାହିଁ, ତମେ ତାଙ୍କ ସହିତ ବାସ୍ କଥା ହେଇଯିବ। ମୁଁ କହିଲି ଭାଇ, ମୁଁ ତମକୁ ରେସ୍ପେକ୍ଟ କରୁଛି, ତାପରେ ଲିମିଟ୍ କ୍ରସ୍ କରନି, ଅଦରୱାଇଜ ତମେ ମୋତେ ଚିହ୍ନିନ, ତମେ ମୋତେ କେବଳ ଆର୍ଟିଷ୍ଟ ହିସାବରେ ଚିହ୍ନ।
ହୁଁ ହୁଁ
ମୁଁ ସିରିଏଲ କଲା ପରେ ମୁଁ ସିନ୍ଦୁର ଅଧିକାର ଟାଇମ୍ରେ ସେ ମୋତେ ଫୋନ୍ କରେ। ସେ ତାପରେ ମୋତେ କ'ଣ ଲୋଭ ଦେଖାଉଛନ୍ତି, ଏ ଆର୍ଟିଷ୍ଟ ନ କରିଲେ ଆଗକୁ ଯାଇପାରିବେନି, ମେଣ୍ଟେନ୍ କରୁଛନ୍ତି କେମିତି, କରନ୍ତୁ, ମୋର କ'ଣ ଅଛି। ତମେ ମୁଁ କହିବା କଥା, ଏମାନେ ଏତେ ଓପନଲି କେମିତି କହୁଛନ୍ତି? ଏମାନଙ୍କର ନିଜର ଘରେ ଗୋଟେ ଭଲ ଲାଇଫ୍ ଏମାନେ ମେଣ୍ଟେନ୍ କରୁଛନ୍ତି।
ହୁଁ ହୁଁ
ଅଲଗା ଗୋଟେ ଭଲ ଭଲ ଝିଅମାନଙ୍କୁ ମୁଁ ବି ସେଇ ଜିନିଷ କେବେ କେବେ ଭାବେ, ତମେ ଯେତେବେଳେ ଗୋଟେ ଇନୋସେଣ୍ଟ ଝିଅ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଛି, ତାକୁ ଯଦି ଏଇସବୁ ଜିନିଷ କହିବ, ହେଇପାରେ ବହୁତ ସାରା ଝିଅ ଭୁଲ କରୁଛନ୍ତି, ବହୁତ ସାରା ଝିଅ କରୁନାହାନ୍ତି।
ହୁଁ ହୁଁ
ତମେ ମାନେ ଜାଣି ଜାଣି କିଛିଟା ଝିଅଙ୍କୁ ନଷ୍ଟ କରୁଛ।
କିନ୍ତୁ କିଛି ସେମାନେ ବି କିଛିଟା ଜିନିଷ କହୁଛନ୍ତି କି ଯେ ଆଜିକାଲିର ଝିଅମାନେ ଏମିତି ହେଲେଣି, ସେମାନେ ତାଙ୍କ ଆଡୁ ତାଙ୍କୁ କାଳେ ଅଫର ଦଉଛନ୍ତି, ମାନେ ଝିଅମାନେ ବି ଅଫର ଦଉଛନ୍ତି।
ହଁ, ସିଏ ମୋତେ ସେଦିନ ବି କହିଥିଲେ। ସେ ବି ମୋତେ ସେଇ ଜିନିଷ ବି ବହୁତ ଥର କହିବାକୁ ଚେଷ୍ଟା କଲେ କି ଏଇ ଝିଅ ମୋତେ ଫୋନ୍ କରିକି କହୁଛି ଯେ ଏଇ ଜାଗାକୁ ଆସିବାର ଅଛି, ଏଇ ଦିନ ଫ୍ରି ଅଛି। ମାନେ ମୁଁ ଏଇ ଜିନିଷ ସବୁ ଡିସ୍କସନ୍ ଏଇଥିପାଇଁ କରୁଛି, ଯୋଉ ଜିନିଷ ଘଟୁଛି ସେଟା ସମସ୍ତେ ଆକ୍ଚୁଆଲି ଜାଣିବା କଥା। କୌଣସି ଝିଅ କାହାର ଖେଳନା ନୁହଁ। ଆଉ ହଁ, ଆଉ ବି ଗୋଟେ ଫିଲ୍ମ ପାଇଁ ମୋ ଫାଇନାଲ୍ ହେଇଥିଲା, ଅମ୍ଳାନ ଥିଲେ ମୋ ଅପୋଜିଟ୍ରେ। ମାନେ ମୁଁ ତାଙ୍କର ହିରୋଇନ୍ ବେଷ୍ଟ ଫ୍ରେଣ୍ଡ କ୍ୟାରେକ୍ଟର କରିବାର ଥିଲା। ମାନେ ସେ ବହୁତ ଇମ୍ପୋର୍ଟାନ୍ସ ଥିଲା ସେ ଝିଅର, ମାନେ ବେଷ୍ଟ ଫ୍ରେଣ୍ଡର।
ହୁଁ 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 ହୁଁ
ତ ସିଏ ଫାଇନାଲ୍ ହେଲା ପରେ ମୋତେ ଡାକିଲେ ମିଟିଂରେ, ମୋତେ କହୁଛନ୍ତି, ତମେ ତ ବୁଝିପାରୁଥିବ। ମୁଁ କହିଲି ନା, ଆକ୍ଚୁଆଲି ନାଇଁ ଥାଉ, ମୁଁ ଫୋନ୍ରେ କଥା ହେଇଯିବି। ମୋତେ ଟିକେ ମୁଁ ସେଇ ଜାଗାରେ ମୋତେ ଯେଉଁଠି ଭିତରୁ ଆସେ ନା କିଛି ଗୋଟେ ଗଡ଼ବଡ଼ ମାନେ କହିବାକୁ ଚାହୁଁଛି କି ଯେଉଁଟା ଏଇଠି କହିବେନି, ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି, ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଫୋନ୍ରେ କହିବେ କାହିଁକି, ଫ୍ରଣ୍ଟରେ କୁହନ୍ତୁ। ନା ନାଇଁ, ମୁଁ କିଛି କହୁନି ଯେ ଫାଇନାନ୍ସର କହୁଛନ୍ତି କି ତାଙ୍କୁ ସିଏ ତ ତମକୁ କାଷ୍ଟ କରିବେ, ତାଙ୍କୁ କ'ଣ ମିଳିବ? ମୁଁ 2 ସେକେଣ୍ଡ ପଜ୍ ଦେଲି, ତାଙ୍କ ଫେସ୍କୁ ଚାହିଁଲି। ମୋ ଆନ୍ସର ବହୁତ ଭଲ ମୋ ପାଖରେ ଥିଲା, କିନ୍ତୁ ମୁଁ ତାଙ୍କୁ ସେତିକି ବି ଦେଲି। ଭଦ୍ରାମୀର ସହ କହିଲି, ଭାଇ, ଆପଣ ବାହା ହେଇଛନ୍ତି, କାମ ହିଁ ଦରକାର ଅଛି, କଲଗୋଲକୁ ଡାକି ଦିଅନ୍ତୁ, ସେଇ ପ୍ରଫେସନାଲ ଝିଅକୁ ଡାକି ଦିଅନ୍ତୁ, ଗୋଟେ ଭଲ ଝିଅକୁ ଆପଣ କାହିଁକି ଏଭଳିଆ ଅଫର୍ ଦେଉଛନ୍ତି? ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ପାର୍ଟି, ମାନେ ବୋଧେ ସେଇ ଲୋକଟା ଭଦ୍ର ଥିଲା, ସେଇଥିପାଇଁ ସେମାନେ ଆନ୍ସର କହୁଛନ୍ତି, ମୁଁ କହୁନି, ଫାଇନାନ୍ସର କହୁଛନ୍ତି। ମୁଁ କହିଲି ଦେନ୍ ମୁଁ ଆପଣ ମୋତେ ନେକ୍ସଟ ଟାଇମ୍ ଏ ବିଷୟରେ ଆଉ କହିବେ, ମାନେ କହିବା ତ ପର ଜିନିଷ, ମୁଁ ଆଉ କିଛି ସେଠି କହିପାରିଲିନି। କିଛିଟା ଜିନିଷ କହିଲି, ଉଠିଲି, ଆସିଲି। ମୋ ସାଙ୍ଗ କାଷ୍ଟ ହେଇଛି। ମୁଁ କହିଲି ମୋ ସାଙ୍ଗ ଯାହା ପାଖରେ ଆକ୍ଟିଂର କିଛି ନାହିଁ, ତାକୁ କେମିତି କାଷ୍ଟ କରେ? ଦେନ୍ ସେଦିନଠୁ ମୁଁ ସେ ଫ୍ରେଣ୍ଡକୁ ବି କାଟିଦେଲି। କ'ଣ ପାଇଁ? ମୁଁ ଜାଣିଲି ଯେଉଁ ଜିନିଷ ସେ ମୋତେ କହିଛନ୍ତି, ଡେଫିନେଟଲି ତାକୁ କହିଥିବେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଘରେ ଯେହେତୁ ଗୋଟେ ବାବାଙ୍କୁ ପ୍ରମିସ୍ କରିଥିଲି କି ମୁଁ କହିଥିଲି, ଯଦି ତମକୁ ଲାଗୁଛି ଏ ପ୍ରଫେସନରେ ଭଲ ଝିଅ ଯାଆନ୍ତିନି, ଦିନେ ମୁଁ ତମକୁ ପ୍ରମାଣ କରିକି ଦେଖେଇବି ଏ ପ୍ରଫେସନରେ ଯେଉଁମାନେ ଯାଆନ୍ତି ସମସ୍ତେ ଖରାପ ନୁହଁ, ଆଉ ଖରାପରେ ନ ରହିକି ତମକୁ ନା କରିକି ଦେଖେଇବି।
ହୁଁ ହୁଁ
ଆଉ ଯଦି ନ ପାରିଲି, ମୁଁ ନିଜେ ହାର ମାନିକି ଅଲଗା ଚାକିରି କରିବି। ଦିବ୍ୟ ଦୃଷ୍ଟିରେ ଫାଇନାଲ୍ ହେଇଥିଲି ଆଣ୍ଟାଗନିଷ୍ଟ ପାଇଁ।
ଆଚ୍ଛା ଆଚ୍ଛା
ସେଠି ବି ମୋତେ ଜଣେ ଥିଲେ, ସେ କହିଲେ କି ଭଦ୍ରାମିରେ ପଶିବା ପାଇଁ ଚାହିଁବ, ତମେ ଚପଲ ଘୁରି ହେଇଯିବ, ତମେ କେବେ ଆଗକୁ ବଢ଼ିପାରିବନି। ମୁଁ କହିଲି ଆଚ୍ଛା ଆଚ୍ଛା, ଠିକ୍ ଅଛି ତାହେଲେ।
ଆଚ୍ଛା ହୁଁ ହୁଁ ହୁଁ
ମାନେ ଏମିତି ହିଁ ବହୁତ ସାରା ଲୋକ ଅଛନ୍ତି।
ଏମିତି କେବେ ହେଇଛି କି ଆପଣଙ୍କୁ କେବେ କୌଣସି ଜାଗାରେ ଅଫେଣ୍ଡେଡ ହେବା ପାଇଁ ପଡିଛି?
ନା, ମୁଁ ସବୁବେଳେ ମୋ ଭାଇଙ୍କୁ ଧରିକି ଯାଏ।
ସେମିତି କେବେ ହେଇନି?
ନା।
ଯାତ୍ରାରେ ବହୁତ ସାରା ନେଗେଟିଭ କ୍ୟାରେକ୍ଟର ପାଇଁ କିନ୍ତୁ ବହୁତ ଜଣ ଖୋଜନ୍ତି।
ମତେ 100 ବୁଝିବ ନା, ମୁଁ ଶୁଣିବି ତମର ସବୁ ବସିକି ଶୁଣିବି, କିନ୍ତୁ କରିବିନି।
ଆପଣ ସେମିତି ଏଇ ଯୋଉ କ୍ୟାରେକ୍ଟର ପାଇଁ କାହାକୁ କିଛି ଫଲୋ କେବେ କରନ୍ତି? କାହାର କ୍ୟାରେକ୍ଟର ଭଲ ଲାଗୁଥିବ କାହାର?
ମାୟା ସିରିଏଲ ଗୋଟେ ଥିଲା, ଜାଣିଛନ୍ତି?
ହୁଁ।
ମୁଁ ଜେନିଫରକୁ ବହୁତ ଫଲୋ କରେ।
କି କିଛି ନା କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫରେ ସେମିତି ଗୋଟେ ଘଟିଛି, କାରଣ ଏଇଟା ଗୋଟେ କୁହାଯାଏ କି ଯଦି ଆମ ନିଜର ଗୋଟେ ସେମିତି ଗୋଟେ ଏକ୍ସପିରିଏନ୍ସ ନଥିବ ନା, ତାହେଲେ ସେଇଟା ମନକୁ କେବେ ଆସିବନି। ମୁଁ ଯଦି ଠିକ୍ ଥାଏ ତାହେଲେ ମୋର ସେଥିରେ ଏକମତ ହେବେ। ତ ମୋତେ ପୁରା ଲାଗେ, ମୁଁ ବାକିଙ୍କ କଥା କହିପାରିବିନି, ମୁଁ ପୁରା ସେଟାକୁ ଅବଜର୍ଭ କରେ, ସେଟା ପାଖାପାଖି ବାରମ୍ବାର ପଛକୁ ଆଣିବି, ଆପଣ ଆଖିକୁ ଦେଖୁଥିବି ମନ କଥାଟା କେତେ ମାତ୍ରାରେ ମ୍ୟାଚ୍ ହେଉଛି।
ଆରେ, ଓକେ।
ତ ଦେଖନ୍ତୁ, ଏବେ ବି ଆଖିରେ ଲୁହ ପଳେଇ ଆସିଲା। ତ ମୋତେ ଲାଗେ କି ସେତିକି ମାତ୍ରାରେ ବୋଧେ ଫିଲିଙ୍ଗସଟା ଏତେ ମାତ୍ରାରେ ଜଡ଼ିତ ଥିଲା, ଯାହାଫଳରେ କି ଯେବେ ଭାଙ୍ଗେ ରିଲେସନଟା ତ ସେବେ ବହୁତ କଷ୍ଟ ହୁଏ, ଯେହେତୁ ଆମେ ଝିଅମାନେ ଟିକେ ଇମୋସନାଲ ଟାଇପ୍ର।
ନା, ନା, ସେମିତି କିଛି ନାହିଁ, ବହୁତ ଇମୋସନାଲ।
ତ କିଛି କିଛି ଜିନିଷ ମନରୁ ଚାହୁଁନଥିବ, କିନ୍ତୁ ସେ ଜିନିଷଟା ଭାଙ୍ଗିଗଲେ କିନ୍ତୁ ଭାରି ବାଧେ। ତ ସେଇଟାକୁ ଆଉ ତ ଆମେ ଏକ୍ସପ୍ରେସ୍ ତ କରିପାରିବାନି ତାକୁ ସାମ୍ନାରେ, ତ ଆମେ ତାକୁ ଗୋଟେ କିଛି କିଛି ଶବ୍ଦ ଦେଇ ଖଞ୍ଜେଇ ଦେଇଥାଉ।
ଷ୍ଟ୍ରଙ୍ଗ ଯେତିକି, ମୁଁ ଇମୋସନାଲ ବହୁତ।
ହୁଁ ହୁଁ କିନ୍ତୁ ଲାଇଫରେ ସେମିତି କିଛି ଘଟିଛି?
ମୁଁ ଶୋ କରେନି। ମୁଁ ଶୋ କରେନି। ମୁଁ ମୋ ପାଖରେ ମୁଁ ବହୁତ କହିଲି ନା, ଲୋକଙ୍କୁ ବହୁତ ନୋଟିସ୍ କରେ କି କେମିତି ଲୋକ କ'ଣ, ଆଉ ସେଥିରେ ବହୁତ ଡେରି ହେଇଯାଏ।
ନାଇଁ, ମଣିଷକୁ ଟିକେ ବିଶ୍ୱାସ କରିବାଟା ବଡ ଭୁଲ ହେଇଯାଏ ଜୀବନରେ।
ନା, ମୁଁ ବହୁତ ଲୋକଙ୍କ ଉପରେ ବିଶ୍ୱାସ କରେନି। ମୁଁ ଯେମିତି ମିଶିଲେ ତ କାହାକୁ ଇଏ କରିବ ନା, ମୁଁ ସେତିକି ମୁଁ ଆସିବା କଥା ସେଇ ମୁଁ ସେଇଥିପାଇଁ ମତେ ସମସ୍ତେ ବହୁତ ଥର ଲୋକ କୋଶ୍ଚିନ୍ କରନ୍ତି, ଇନଷ୍ଟାଗ୍ରାମ ବଗେରା ସବୁଠି କୋଶ୍ଚିନ୍ କରନ୍ତି, କେତେ ଥର ମନ ଭାଙ୍ଗିଛି କି?
କିଛି କମ ଲୋକ ସହିତ ମିଶିଛନ୍ତି, କିନ୍ତୁ ଏତେ ମାତ୍ରାରେ କଷ୍ଟ ପାଇଛନ୍ତି।
ଆରେ ଭାଙ୍ଗିବା ପାଇଁ କେତେ ଥର ଦରକାର ନଥାଏ। ମୁଁ ସେ ଟାଇପ୍ ନୁହେଁ। ଲୋକ ମୋତେ ଯିଏ ଜାଣିନାହାନ୍ତି ଜାଣିନାହାନ୍ତି। ତ ମୁଁ ଯେତିକି ଜଣଙ୍କ ସହିତ ମିଶିଛି, ମାନେ କ'ଣ କହିଲି, ମୋର ଯଦି ମୁଁ କାହାକୁ ପସନ୍ଦ କଲି, ମୋ ଫ୍ରେଣ୍ଡକୁ ବି ଯଦି ମାନି ନେବେ ନା, ସେ ମୋର 9 ଇୟର୍ସର ଫ୍ରେଣ୍ଡ, ଗୋଟିଏ ଫ୍ରେଣ୍ଡ, ସେ ଗୋଟିଏ ଫ୍ରେଣ୍ଡ ଆଜି ଯାଏଁ। ତାକୁ ସେକେଣ୍ଡ ମୁଁ ରିପ୍ଲେସ୍ କରେନି କି ମୋ ସାଙ୍ଗ ଆଉ କେହି ମୁଁ ବନିବାକୁ ହିଁ ଦିଏନି, ତା ଜାଗା କାହାକୁ ଦିଏନି। ଫ୍ରେଣ୍ଡ ଫ୍ରେଣ୍ଡ। ତ ସେମିତି ମୁଁ ବହୁତ ଲାଇଫରେ ଏମିତି କିଛି ନୁହେଁ ଯେ ବହୁତ କିଛି ଘଟି ଯାଇଛି। ମୁଁ ବହୁତ ଜିନିଷ ଫ୍ୟୁଚର ପାଇଁ ରଖି ରଖି ରଖି, ଆଚ୍ଛା ଏଇଟା କାଲିକି କରିବି, କାଲିକି କହିବି, କାଲିକି କରିବି, ଏ ଚକ୍କରରେ ବହୁତ ଡେରି ହେଇଯାଇଛି।
କଥା କହୁଛନ୍ତି ଯେତେ କାନ୍ଦି ପକଉଛନ୍ତି ମାନେ।
ନା, କିଛି କଣ୍ଟ୍ରୋଲ ବି କରିବା ପାଇଁ ପଡ଼େ ଲାଇଫରେ। ମୁଁ ବହୁତ ଷ୍ଟ୍ରଙ୍ଗ ନିଜକୁ ବନେଇଛି।
ବହୁତ ଜିନିଷରେ ଆପଣ ଚୁଜି, କିନ୍ତୁ ବହୁତ ଜିନିଷରେ ଆପଣ ଚୁଜି, କିନ୍ତୁ କିଛି ଜିନିଷରେ ଆପଣ ଚୁଜ୍ ନ କରି ବି କିଛି ଜିନିଷ ପାଇଛନ୍ତି, ଆଉ ଯାହାଫଳରେ ତାକୁ ହରେଇବା ପାଇଁ ପଡିଛି।
ବହୁତ। ବହୁତ। ମତେ ବହୁତ ଜିନିଷ ମିଳିଛି, ମୁଁ ଚୁପ୍ ରହି ରହି ତାକୁ ହରେଇଛି। ବହୁତ ଜିନିଷ ମିଳିଛି, ମୁଁ ତାକୁ କେବଳ ଚୁପ୍ ରହି ରହି ହରେଇଛି।
ସେ ଜିନିଷଟା କ'ଣ?
ମତେ ଗୋଟେ ପିଲା ବହୁତ ପସନ୍ଦ କରୁଥିଲେ। ମୁଁ ଯେତେବେଳେ 6 ଷ୍ଟାଣ୍ଡାର୍ଡରେ ଥିଲି, ସେଇ ଟାଇମ୍ରେ ମୋତେ ଜଣେ ବହୁତ ଭଲ ପାଉଥିଲେ। ମୁଁ ଜାଣିନଥିଲି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ 10th କ୍ଲାସ୍ରେ ସିଏ ଗୋଟେ ଲାଇନ୍ କହିଥିଲେ କି ଯଦି ତୋ ଜାଗାରେ ତାଙ୍କ, ଆକ୍ଚୁଆଲି ତାଙ୍କ ଭଉଣୀ ଥିଲା ମୋ ସାଙ୍ଗ, ତ ସେ ତାଙ୍କ ଭଉଣୀ କହୁଥିଲେ ଯେ ତୋ ଜାଗାରେ ମୋ ଭଉଣୀ ବି ହେଇଥାନ୍ତା, ମୁଁ ତାକୁ ମାରିଥାନ୍ତି।
ହୁଁ ହୁଁ ହୁଁ
ତ ମୋତେ ସେଇଟା ଏତେ ହିଟ୍ କଲା, ମୋତେ ଲାଗିଲା ସେ ମୋତେ କହିଲେ କି। ତ ମୁଁ ତାପରେ ଏମିତି ଗୋଟେ କିଛି ଗୋଟେ 10th class କଥା କହୁଛି, ତ କାଫି ଟାଇମ୍ ହେଇଗଲାଣି। ତ କ'ଣ ହେଇଥିଲା, ସେ ଗାୟବ ହେଇଗଲେ ସଡନ୍। +2ରେ ମୁଁ ଜାଣିଲି କି ସେ ମୋ କ୍ୟାରିୟର ପାଇଁ ସେ ମୋ ମାନେ ଲାଇଫରୁ ଦୂରେଇ ଯାଇଥିଲେ। ମୁଁ ମାନେ ବିଶ୍ୱାସ କରେ, ମୁଁ କିଛି ଜାଣିନଥିଲି ଏ ବିଷୟରେ। ମୁଁ ନା ମୁଁ ସେବେ ଜାଣିଥିଲି, ନା ମୁଁ +2ରେ ଜାଣିଛି। +3ରେ ଗୋଟେ ଥର ସେ ମୋତେ ଫୋନ୍ କରି କାନ୍ଦିଲେ ଲିଟରାଲି। ତାଙ୍କ ସେ ଡ୍ରିଙ୍କ ବଗେରା କେବେ କରନ୍ତିନି। ତାଙ୍କ ସାଙ୍ଗମାନେ ମୋତେ ଫୋନ୍ କରିକି କାନ୍ଦିଲେ, ମାନେ ସେ କାନ୍ଦୁଥିଲେ। ସେ ଇଏଟା ଆସିଲା ଯଦି ମୋ କହିବା କଥା କି କେମିତି କାହାକୁ ଏତେ ବର୍ଷ ଭଲ ପାଇପାରିବ କିଛି ନ ଇଏ କରିକି, ଏକ୍ସପେକ୍ଟେସନ୍ସ ବିନା।
ହୁଁ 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 ତାହେଲେ ସିଏ ଏବେ ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ମୋ ସହିତ ନାହାନ୍ତି, because ମୁଁ ତାକୁ ଭାଇ ମାନେ, ବୁଝିପାରୁନ, ମୁଁ ଜାଣିନଥିଲି।
ବିଲକୁଲ ହିଁ ନାହାନ୍ତି। ଭାଇ ଭିତରେ ବି ପ୍ରେମ ଥାଏ, ଭାଇମାନଙ୍କୁ ବେଳେ ବେଳେ ପ୍ରେମ ହେଇଯାଏ।
ନାଇଁ, ମୁଁ ଭଲ ପାଇବା ପାଇଥାଏ ଲାଇଫରେ, ନ ପାଇଥାଏ, ଗୋଟେ ଲୋକର ଦେଖିଛି ସେ ଏତେ ଭଲ ପାଇଛି।
ଆଚ୍ଛା, ସତରେ କେବେ ପ୍ରିୟା କେବେ ହାତରୁ ଦି ହାତ ହଉଛନ୍ତି?
ଆରେ ୟାର, ସେଇଟା ବହୁତ ବଡ଼ ଟେନସନ୍ ଜିନିଷ। ହାତରେ ଦି ହାତ ତ ମୁଁ ଏବେ ମାଇଣ୍ଡରେ ନାହିଁ। 3 ବର୍ଷ, ଆଉ 3 ବର୍ଷ ମୁଁ ନିଜକୁ ଦେଇଛି।
ମାଇଣ୍ଡ ସେଟ୍ ହେଇନି। ମାନେ ଏଇ ଲାଇନରୁ ବାହା ହେବେ ନା ଅଲଗା ଲାଇନରୁ?
ଲୟାଲ ହେଇଥିବ, ଟ୍ରାନ୍ସପାରେଣ୍ଟ ଥିବ, ତାର ସବୁ ଜିନିଷ ମୁଁ ଏଇଟା କରୁଛି ତ କରୁଛି। ଫର୍ଷ୍ଟ ପ୍ରାୟୋରିଟି ତା କାମ ଥିବ, ଫ୍ୟାମିଲି ବି ପରେ, ଆଗ ତା କାମ, ସେକେଣ୍ଡ ତା ପରିବାର, ଥାର୍ଡ଼ରେ ମୁଁ ଆସିଲେ ଚଳିବ। ତ ମୁଁ ଜାଣିବି ଯେ ମଣିଷଟି ଭଲ ମଣିଷ, ଦାୟିତ୍ୱ ଯିଏ ନିଜଠୁ ଅଧିକା ଅନ୍ୟ ବିଷୟରେ ଚିନ୍ତା କରେ, ସେ ଜୀବନରେ ବହୁତ ଆଗକୁ ସେ ଅନ୍ୟ ପାଇଁ କରିପାରିବ। ଯିଏ ଅନ୍ୟ ପାଇଁ କରିପାରିବ, ମୁଁ 5ଟା ଲୋକଙ୍କ ବିଷୟରେ ଯେତେବେଳେ ଚିନ୍ତା କରିବି, ସେ ବି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବ, ବାସ୍।
ଆଉ ଥରେ ଯୋଉ ଦର୍ଶକ ମାନେ କେବେ ପୁଣି ଟିଭି ପରଦାରେ ଦେଖିବା ପାଇଁ ପାଇବେ?
ଯେବେ ମୁଁ ରେଡ଼ି ହେବି।
ଏବେ ରେଡି ନାହାନ୍ତି?
ନାଇଁ, ଏବେ ରେଡ଼ି ନାହିଁ।
ତାହେଲେ ଦର୍ଶକମାନଙ୍କୁ ଆଉ ଥରେ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ହଁ, ଆଚ୍ଛା, ଏବେ ଟିକେ ଆସିବା ଟିକେ ପର୍ସନାଲ ଲାଇଫ ଆଡ଼କୁ। ଆପଣଙ୍କର ଘର କିନ୍ତୁ ଭୁବନେଶ୍ୱର?
ହଁ।
ଆଚ୍ଛା, ମାନେ ସେଟା ପ୍ରପର ଘର ନା କିଛି ଗାଁ ଅଛି?
ହଁ, ହଁ।
ପ୍ରପର ଘର? ଆଚ୍ଛା, ଓକେ। ବାକି ଘରେ ପୁଣି କିଏ କିଏ ରହୁଛନ୍ତି?
ବାପା, ମା, ଭାଇ, ତାଙ୍କ ୱାଇଫ୍, ତାଙ୍କ 2ଟା ଛୁଆ।
ହୁଁ ହୁଁ ଓକେ।
ତାପରେ ମୁଁ, ମୋ ସାନ ଭାଇ।
ଆଚ୍ଛା, ମାନେ ଦି ଭାଇ ଗୋଟେ ଭଉଣୀ। ବାବା
ନାଇଁ, ଆଉ ଜଣେ ଦିଦି ଅଛନ୍ତି, ମ୍ୟାରେଜ କରିଯାଇଛନ୍ତି।
ଆଉ ଜଣେ ଦିଦି।
ହଁ।
ଆଚ୍ଛା, ମାନେ ଦି ଭାଇ ଦି ଭଉଣୀ।
ହଁ।
ଓକେ, ମାନେ ବାପା କଣ କରନ୍ତି?
ବାପା ଏବେ ଫିଲହାଲ କିଛି କରୁନାହାନ୍ତି, because ତାଙ୍କର ହାର୍ଟ ସର୍ଜରୀ ହେଇଛି, ତ ତାଙ୍କୁ ମନା କରୁଛୁ କିଛି କରିବା ପାଇଁ।
ହୁଁ ହୁଁ କାଳେ ଏମିତି କାଳେ ଶୁଣିଥିଲି କାଳେ ପ୍ରିୟା କାଳେ ସ୍କୁଲ ବେଳେ ବହୁତ ମାଡ଼ ଖାଇଛନ୍ତି। ହୁଁ
ସ୍କୁଲ ଟାଇମ୍ କଥା କହିବି, ମୁଁ ମନିଟର ଥିଲି, ଗର୍ଲସ ସ୍କୁଲରେ ପଢ଼ୁଥିଲି। ମୋ ଫ୍ରଣ୍ଟରେ ପିଲା ଛିଡ଼ା ହୁଅନ୍ତିନି।
ହୁଁ ହୁଁ
ବୋଧେ ସେଇଥିପାଇଁ ଆଜିକା ଟାଇମ୍ରେ ବି ମୋ ଭିତରେ ସେଇ ଜିନିଷଟା ବସି ନେଚର ପଳେଇ ଆସିଛି।
ଆଚ୍ଛା, ମୁଁ ଶୁଣିଥିଲି ଲଜିକ୍ କ୍ଲାସରେ ଆପଣ ବହୁତ ମାଡ଼ ଖାଇଛନ୍ତି।
ଲଜିକ୍ କ୍ଲାସ୍ରେ?
ହୁଁ।
ଲଜିକ୍ ତ +2ରେ ଥିଲା ନା।
+2ରେ ବି ବହୁତ ମାଡ଼ ଖାଇଛନ୍ତି।
+2ରେ ବିଜେପିରେ କିଏ ବାଡ଼େଇବ? ମ୍ୟାମ୍ ମୋତେ ମ୍ୟାମ୍ ଗାଳି କରନ୍ତି, ମୁଁ ଲେଟ୍ରେ ଆସେ।
ମାଡ଼। ହୁଁ, କାହିଁକି ଏମିତି ଲେଟ୍ରେ କାହିଁକି ଏମିତି ଆସନ୍ତି?
ଦେଖ, ଲେଟ୍ରେ ଆମର ଯେତେବେଳେ ମୁଁ ବିଜେପିରେ ପଢ଼ୁଥିଲି, କ୍ଲାସ୍ ଷ୍ଟାର୍ଟ ହୁଏ 6:45।
ହୁଁ।
ଜଣେ ଘରୁ କେତେବେଳେ ବାହାରିବ?
ନିହାତି 5ଟାରୁ ଉଠିବା କଥା।
5ଟାରୁ। ଗାଡ଼ି ବି ତ ମିଳିବା ଦରକାର ନା।
ଆଚ୍ଛା।
ଆସିକି ପହଞ୍ଚିଲା ବେଳକୁ ମୁଁ କିଛି ନାହିଁ, 15 ମିନିଟ୍ ଲେଟ୍ ହେଇଥିବେ, ସମସ୍ତେ ବସିଥିବେ, ମୁଁ ଏକା ଏଣ୍ଟ୍ରି କରିବି।
ହୁଁ।
ମ୍ୟାମ୍ ପଚାରିବେ, ମ୍ୟାମ୍ ଆଜି ଗାଡ଼ି ଚକା ଖରାପ ହେଇଯାଇଥିଲା, କାଲି ଏଇଟା ଖରାପ ହେଇଯାଇଥିଲା, କାଲି ସେଟା ଖରାପ ହେଇଯାଇଥିଲା। ଗାଳି କରନ୍ତି। ମାଡ଼ କେବେ ମୋ ଦେହରେ ବାଜିନି।
ବାଜିନି। ଓକେ, ଯଦି କେବେ କିନ୍ତୁ ପିଲାବେଳେ, ମାନେ ଯେତିକି ଏବେ ଶୁଣିଲି ମୁଁ, ପିଲାବେଳେ କିନ୍ତୁ ଭାରି ଦୁଷ୍ଟ ହଉଥିଲେ।
ହଁ, ବହୁତ ଚୁପଚାପ କିନ୍ତୁ ହେଇ ବସି ପଡୁଥିବେ, କିନ୍ତୁ ପିଲାମାନଙ୍କ ସହିତ ଭାରି ଦୁଷ୍ଟାମି କରନ୍ତି।
ନା। ନା, ମୁଁ ଦୁଷ୍ଟ ନଥିଲି। ମୁଁ କେବେ କ୍ୟୁଟ୍ଟା ଥିଲି ଛୁଆବେଳେ। ମୁଁ ଆମର ଯଦି 4ଟା, ଭୋର 4ଟା ବେଳେ ମୁଁ ଆମ ଘର ଗେଟ୍ ବାଟେ ପଳଉଥିଲି, ଆଉ ତିନି ଚାରିଟା ଘର ଛାଡ଼ିକି ତାଙ୍କ ଘର ଦୁଆର ମୁହଁରେ ସେ ଖୋଲି ଦେଇଥିବେ। ସେ ଜାଣିଥିବେ ମୁଁ ଯିବି ବୋଲି, ମୁଁ ଟିକେ ଟିକେ ଆଣିକି ସକାଳୁ ଆଣିକି ଦେଇକି ଯାଆନ୍ତି। ମୁଁ ପୁରା ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଯାଇଥାଏ। ମୁଁ ପୁରା ଏତେ ଇଏ ଥିଲି, ବିଛୁଆତି ଛୁଆବେଳେ ଥିଲି।
ପିଲାବେଳେ ତାହେଲେ ଆପଣଙ୍କର କୋଉ ନେଚର ଥିଲା ଯେ କି ବଡ ହେଲା ପରେ ସେ ନେଚରଟା ଆପଣଙ୍କର ପୁରାପୁରି ବଦଳି ଯାଇଛି?
ମୁଁ ଟିକେ ଶାନ୍ତ ହେଇଯାଇଛି ଆଗ ଅପେକ୍ଷା, ମାନେ
ରାଗିଥିଲେ ତ ଆଗରୁ? ମାନିଲେ।
ଲାଇଫରେ ଯେମିତିକି ଚେଞ୍ଜେସ୍ ଆସେ ପୁରା, କିଛି ମୋର ସେମିତି କିଛି ଚେଞ୍ଜେସ୍ ଖାସ୍ ହେଇନି, ବାସ୍ ଜଣା ପଡୁନି ମୁଁ ଛୁଆଟା ଥିଲି ନା।
ଓକେ, ପ୍ରଥମରେ ଆପଣ କହିଥିଲେ ଭଗବାନ ଆପଣଙ୍କୁ ସବୁ କିଛି ଦେଇଛନ୍ତି। ଆମେ ସମସ୍ତେ ଜାଣିଛେ ଭଗବାନ ଯାହାକୁ ଯୋଉ ଜିନିଷ ଦେଇଥିବେ, ପୁଣି ସେ ଜିନିଷ କିଛି ନା କିଛି କୋଉ ବାଟେ ଟିକେ ନେଇଯାଆନ୍ତି, କିଛି ନା କିଛି କମି ଦିଅନ୍ତି। କଣ ଭାବନ୍ତି, ଆପଣଙ୍କ ଜୀବନରେ କୋଉ ଜିନିଷରେ ବେଶୀ କମି ଅଛି?
କମି ତ ଥାଏ, ସମସ୍ତଙ୍କ ଲାଇଫରେ ଥାଏ, କିନ୍ତୁ ମୁଁ ଯଦି ସେଇଟାକୁ ଗୋଟେ ବଡ଼ କମି ଭାବିବି, ଆମେ ସବୁ ଜିନିଷ ଆମେ ଜନ୍ମରୁ ଧରିକି ଆସିପାରିବାନି।
କୋଉ ଜିନିଷଟା ଅଧିକ କମି ବୋଲି ଆପଣଙ୍କୁ ଟିକେ ଲାଗେ, କେବେ କେବେ ସେଟାକୁ ନେଇ ବହୁତ ଭାବନ୍ତି?
ମୋ ଲୋକେସନଟା।
ଲୋକେସନଟା।
ମତେ ଲାଗେ କି ମୁଁ ଏମିତି ଗୋଟେ ଲୋକେସନରେ ଅଛି ଯାହା ପାଇଁ ମତେ ବହୁତ ଗୁଡ଼ିଏ ଜିନିଷ ସହିତ କମ୍ପ୍ରୋମାଇଜ୍ କରିବା ପାଇଁ ପଡୁଛି, ଜିନିଷ କି ମତେ କାମ ରହିଲେ ବି ନାଇଁ, ମୋ ଲୋକେସନଟା ଟିକେ ଦୂର ରହୁଛି, ରାତିରେ ମୁଁ ରିଟର୍ନ କରିପାରିବି। ସେଫଲି କାମ କରେ, ସେଫଲି ମୋ ପାଇଁ ଘରେ ରହିବା ବେଟର, କିନ୍ତୁ ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଛାଡ଼ିବାକୁ ବି ପଡ଼େ।
ଓକେ, ଏମିତି ଗୋଟେ ସମୟ ଆସେ ଦିନେ ବଲିଉଡରୁ ଆପଣଙ୍କୁ ଗୋଟେ ଅଫର ଆସିବ ନେଗେଟିଭ କ୍ୟାରେକ୍ଟର ପାଇଁ, କରିବେ?
ଜିନିଷ ହେଉଛି କି ଆମର ଲାଙ୍ଗୁଏଜର ମତେ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପଡ଼ିବ। ଯଦି କରିବି, ମୁଁ ସେଥିପାଇଁ ମନା କରିଦେବି।
ପୁରା ପ୍ରପର ୱେରେ କରିବେ।
ପ୍ରପର। ମୁଁ କୋଉ ଜିନିଷରେ 99%ରେ ବି ଯିବା ପାଇଁ ଚାହେଁନି। ଯୋଉଠି ମୁଁ 100% ନାହିଁ, ସେଠି କରିକି ଜଣଙ୍କ କାମ ମୁଁ ଖରାପ କରେନି।
ଓକେ, ଆମେ ଏମିତି ଗୋଟେ କଥା ଶୁଣୁଥିଲୁ, ଆପଣ ବହୁତ କାଳେ ଷ୍ଟ୍ରେଟ୍ ଫରୱାର୍ଡ, ଭାରି ବାଉଣ୍ଡ୍ରିଟା ଟିକେ ଭାରି ଷ୍ଟ୍ରିକ୍ଟ ଥାଏ। ତ ସେମିତି କେବେ ହେଇଛି ପୁଅମାନଙ୍କୁ ଯାଇ ଗାଳି କରୁଛନ୍ତି, କୌଣସି ଗୋଟେ ଜାଗାକୁ ଯାଇଛନ୍ତି ଆଉ ସେଠି ଆପଣ ମିସବିହେଭ୍ ଟାଇପ୍ର ଫିଲ୍ ହେଇଛି ଆଉ ସେ ଜାଗାରେ ପୁରା ମୁହଁ ଖୋଲିଛନ୍ତି?
ବହୁତ ଥର ଗୋଟେ ପିଲାକୁ ଜାବଡା ବି ପକେଇ ଦେଇଥିଲି। ପସନ୍ଦ ଯଦି ମୁଁ କୋଉଠି ଶୁଣିଲି, ଆଗରୁ ମୁଁ ପିଟି ଦଉଥିଲି ଯାଇକି। ପସନ୍ଦ ମାନେ ମୁଁ ଆଗ ବୁଝିପାରୁନି, ଠିକ୍ ହେ, ଯଦି ପସନ୍ଦ କଲା ଗଲା, ମତେ କିଏ ଫଲୋ କରିବ ମତେ ଛାଡ଼ିବି ନା। ମୁଁ ଯାଉଥିବି, ଫଲୋ କରୁଥିବେ ପିଲା କି।
ମୁଁ ଜଷ୍ଟ ଏଇ କ୍ୱେଶ୍ଚନଟା ପଚାରିଥାନ୍ତି, ଏମିତି କେବେ ହେଇନି କି ଆପଣ ଫଲୋ କରୁଛନ୍ତି?
ବହୁତ ଜଣ, ବହୁତ ଥର। ମାନେ ମୁଁ ଜଣକୁ କହିଦେଲି ଚପଲରେ ପିଟିବି ଜଣକୁ, ମୋ ଭାଇ ସହିତ, ଭାଇକି ପୁରା ଜଗିକି ଅଛି, ଭାଇ ମୁଁ ଟ୍ୟୁସନ୍ ବାହାରିବି ମାନେ ତୁ ବାହାରିବୁ। ସେ ପିଲାଟା ସେଇଠି ଛିଡ଼ା ହେଇଛି। ବହୁତ ସାରା ପିଲା ଏମିତି ଏମିତି ହେଇଛି, ପେପରରେ ଲେଖିକି ନମ୍ବର ପକେଇଛନ୍ତି, ମୁଁ ତାକୁ କିଛି ବୁଝିପାରିନି। ମୁଁ କହିଲି, ଏଇଟା କାହିଁ ପକେଇଛନ୍ତି? ମୋ ମୁଣ୍ଡ କାମ ଦେବା ବନ୍ଦ ହେଇଛି। ଏଇଟା କାହିଁ ପକେଇଛି ସେ? ଏଇଟା କ'ଣ ଦରକାର? ଏଇଟା କାହିଁ ପକେଇଲା? ମୁଁ ଘର ଲୋକଙ୍କୁ ଦେଖିଲା ପରେ ମୋତେ ଘର ଲୋକ ଆଚ୍ଛା ସେ କହିବେ, ଆଚ୍ଛା ହସିବେ। ମାନେ ମୁଁ ମାଇଣ୍ଡରେ ଯେଉଁ ଜିନିଷ ନଥିବ ତମେ ଶହେ କଲେ ମୁଁ ବୁଝିପାରିବିନି।
ଓକେ, ବାକି କହିବେ କି ଯେ ଏବେ ଆମେ ଯୋଉଟା ପଚାରିବେ, ଆମର ଗୋଟେ ଗେମିଂ ଗୋଟେ ରାଉଣ୍ଡଟେ ଅଛି, ସେ ଗେମିଂ ରାଉଣ୍ଡରେ ଆମେ ଯିବା। ମୁଁ ଆପଣ ପାଞ୍ଚଟା କ୍ୱେଶ୍ଚନ ପଚାରିବି, ତା ଦେହରୁ ଆପଣ କହିବେ, ଠିକ ଅଛି? ସିରିଏଲ ନା ମୁଭି?
ମୁଭି।
ୱେଷ୍ଟର୍ଣ୍ଣ ନା ଇଣ୍ଡିଆନ୍?
ଇଣ୍ଡିଆନ୍।
କଲର ହିସାବରେ ଯିବା, ବ୍ରାଉନ୍ ନା ବ୍ଲାକ୍?
ବ୍ରାଉନ୍।
ଆଚ୍ଛା, ଯଦି କହିବି ଗୋଲ୍ଡ ନା ଡାଇମଣ୍ଡ?
ଦୁଇଟା କହି ପସନ୍ଦ ନୁହେଁ, ବଟ୍ ଗୋଲ୍ଡ।
ଗୋଲ୍ଡ। କଫି ନା ଟି?
କଫି।
ସମର ନା ରେନି?
ରେନି।
ଏମିତି ଗୋଟେ ଆନ୍ସର ଦେବେ ଯୋଉଟାକି ୟେସ୍ର ଆନ୍ସର ନୋ, ନୋର ଆନ୍ସର ୟେସ୍।
ଓକେ।
ଦେଖିକି ପ୍ରିୟା ଜୀବନରେ ବହୁ ଜଣଙ୍କର ହାର୍ଟ ବ୍ରେକ୍ କରିଛନ୍ତି।
ହଁ।
ଓକେ, ସିରିଏଲରେ ଏମିତି ହେଇଛି ବହୁ ଜଣକୁ ଆପଣ ସହି ପାରିନାହାନ୍ତି?
ହଁ।
ବହୁତ ଥର ଆପଣ ବହୁତ ପିଲାମାନଙ୍କୁ ଜୋର ପାଟିରେ କମେଣ୍ଟ ମାରିକି ଚୁପ୍ ହେଇଯାଇଛନ୍ତି। ସବୁଠାରୁ ନିଜକୁ ଭାବନ୍ତି ଆପଣ ହେଲେ ସବୁଠାରୁ ଗୋଟେ ଫୁଲେଇ ଗୋଟେ?
ନା।
ଏମିତି ହେଇଛି ଆପଣ ଭାବନ୍ତି କି ଯେ ଆପଣଙ୍କଠାରୁ ଷ୍ଟ୍ରିକ୍ଟ ଏ ୱାର୍ଲଡରେ କେହି ନାହାନ୍ତି?
ନା।
ଓକେ, ବାକି ପାଞ୍ଚଟା କ୍ୱେଶ୍ଚନ ହେଇଗଲା, ବହୁତ ବଢିଆ ସେ ଖେଳିଲେ। ବାକି ଏତିକି କହିବେ, ବାବା ମାଙ୍କୁ ଯୋଉ ଏତେ ମାତ୍ରାରେ ଭଲ ପାଆନ୍ତି, ତ ବାପା ମାଙ୍କୁ ଆଜି ଆପଣ କ'ଣ କହିବେ ଅନ୍ କ୍ୟାମେରା?
ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଥିଲି, ଅଛି, ଆଉ ମୋତେ ଭଗବାନଙ୍କର ଏଇଆ ହିଁ ଆସେ, ଭଗବାନଙ୍କ ପାଖରୁ ବି ଏଇ ଜିନିଷ ଆସେ ସବୁବେଳେ। ଯେତେବେଳେ ବି ମୁଁ ଭଗବାନଙ୍କ ପାଖରେ ହାତ ଯୋଡ଼େ, ମୋତେ ସବୁବେଳେ ଲାଗେ କି ସେ ଦୁଇ ଜଣ ହେଉଛନ୍ତି ମୋର ଫର୍ଷ୍ଟ ଛୁଆ। ସେମାନେ ଏଇ ଜିନିଷ କେବେ ଜାଣିପାରିବେ କି ନାହିଁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଯୋଉ ଦର୍ଶକ ଆପଣମାନଙ୍କୁ ଭଲ ପାଉଛନ୍ତି, ଆପଣ କେତେ ସାରା ଭଲ ପାଇବା ଦେଇଛନ୍ତି, ସେ ଦର୍ଶକଙ୍କୁ ଆପଣ କ'ଣ କହିବେ?
ସମସ୍ତେ ଭଲରେ ରୁହନ୍ତୁ, ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ, ଭଲରେ ଠିକ୍ରେ ରୁହନ୍ତୁ, କିଛି କାହାକୁ ଖରାପ ଜିନିଷ ଶିଖାନ୍ତୁନି। ଆମେ ଯେଉଁ ଜିନିଷ ଆଜିକା ଡେଟ୍ରେ ଶିଖିବା, ଯାହା କରିବା, ପାଞ୍ଚଟା ଲୋକ ଆମଠୁ ବହୁତ ସେଇ ଜିନିଷଟା ଶିଖିବେ। ନୂଆ ନୂଆ ଛୋଟ ଛୋଟ ଛୁଆ ଗୁଡ଼ା ଯେଉଁମାନେ ସବୁ ବଡ଼ ହେଉଛନ୍ତି, ସେମାନେ ଆମଠୁ କିଛି ଖରାପ ଜିନିଷ ନ ଶିଖନ୍ତୁ, ଠିକ୍ ରାସ୍ତାରେ ରୁହନ୍ତୁ। ସେମାନଙ୍କୁ ବୁଝେଇବା ବହୁତ ଜରୁରୀ କି ବହୁତ ଗୁଡ଼ିଏ ଜିନିଷ ଥାଏ, ଭୁଲ ଜିନିଷ ଥାଏ, ଠିକ୍ ଜିନିଷ ଥାଏ, ଏସବୁ ଜିନିଷକୁ ଶିଖେଇବା ବହୁତ ଜରୁରୀ।
ବାକି ବାପା ମା ଭାରି ଭଲ ପାଇବା ଦେଇଛନ୍ତି, ଆପଣ ବି ତାଙ୍କୁ ଦେଇଛନ୍ତି, କିନ୍ତୁ ଜୀବନରେ ଆଜି ଝିଅ ହିସାବରେ କିଛି ନା କିଛି ତାଙ୍କୁ ଗୋଟେ ହର୍ଟ ତ ନିହାତି କରୁଥିବେ।
ବିଲକୁଲ ନାହିଁ।
କେବେ?
ସେମାନେ ହର୍ଟ ହେଇକି ଅଛନ୍ତି ଏଇଥିପାଇଁ ଯେ ମୋ ଲାଇଫରେ ପୁଅ କାହିଁ ନାହିଁ। ସେ ସବୁବେଳେ ମୋତେ ମା କୁହନ୍ତି, ତୋତେ ମୋ ରାଣ ଯା ଦେଖା କରିକି କାହା ସହିତ ଆସିବୁ, ମୁଁ ତୋତେ ମୋ ରାଣ କାହା ସହିତ କଥା ହେ ମୁଁ।
ବାକି କହିବେ, ଯୋଉ ଆର୍ଟିଷ୍ଟ ଲାଇନକୁ ଆପଣ ଆସିଛନ୍ତି, ସେ ଆର୍ଟିଷ୍ଟ ଲାଇନରେ ଆପଣ କ'ଣ ଚାହୁଁଛନ୍ତି ଚେଞ୍ଜ ହେବା ଦରକାର, କ'ଣ କହିବେ?
ଏଇ ସୁଟିଂ ପ୍ୟାଟର୍ନଟା ଯୋଉଟା ସେ ଏବେ ବନେଇ ଦେଇଛନ୍ତି କି ସକାଳୁ ଗୋଟେ ଆର୍ଟିଷ୍ଟର ଲାଇଫକୁ ବି ସେ ବୁଝିବା ଦରକାର। ଆର୍ଟିଷ୍ଟ ବି ଗୋଟେ ମଣିଷ। ଆମେ ସମସ୍ତେ ଆଜିକା ଡେଟ୍ରେ, ମୁଁ ନୁହେଁ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଏଇ ଜିନିଷକୁ ନେଇକି କାନ୍ଦି ପକାଉଛି ସୁଟିଂ ଟାଇମ୍ରେ କି ଆମକୁ ଟିକେ ରେଷ୍ଟ ଦିଅ।
ଓକେ, ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତମେ ତ ବହୁତ ହି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ କରୁଛ, ବହୁତ ଭଲସେ କଥା ହଉଛ, ବହୁତ ପୋଲାଇଟ୍ ଅଛ। ବାସ୍, ବହୁତ ହି ବଢ଼ିଆ ଲାଗିଲା, ଗୋଟେ ସାଙ୍ଗ ସହିତ କଥା ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସବୁବେଳେ କହିବି, ଲୋକମାନଙ୍କର ଭଲ ପାଇବା ବହୁତ କଷ୍ଟରେ ମିଳେ। ଯଦି ମିଳିଛି ତାହେଲେ ମୁଁ କହିବି ସେଇ ପ୍ରପର ୱେରେ ଥାଇକି ବହୁତ ସାରା କାମ କରନ୍ତୁ, କାରଣ ବେଳେବେଳେ ଲାଗେ ଆର୍ଟିଷ୍ଟମାନଙ୍କ ପାଇଁ ଲୋକମାନଙ୍କର ଆଶୀର୍ବାଦ ହିଁ ବହୁତ ଆମକୁ ଗୋଟେ ଷ୍ଟ୍ରେନ୍ଥ ଦିଏ।
ବହୁତ
ତ ସେମିତି ଆପଣ କାମ କରିଚାଲନ୍ତୁ, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଜଲ୍ଦି ବାହା ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କରି ଆସିଲେ। ନମସ୍କାର।
ନମସ୍କାର।
ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ପ୍ରିୟା ପଣ୍ଡାଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।